ପିଲାମାନେ ଦେଖ, ଆଜି ପଢ଼ିବା ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ୍ ନମ୍ବର। ତୁମେ ସବୁ ପିଲାମାନେ ପଞ୍ଚମ ଶ୍ରେଣୀରେ ଭଗ୍ନ ସଂଖ୍ୟା ବିଷୟରେ କିଛି କିଛି ଜାଣିଛ, ତ ସେଇ ବିଷୟରେ ଆଜି ପଢ଼ିବା। ତଥାପି ମୁଁ ଆଜି ପୁରା ଭଗ୍ନ ସଂଖ୍ୟା ବାବଦକୁ ଯାହା ବି ଅଛି ଏ ଟୁ ଜେଡ୍ ସବୁ କହିଦେବି। ଯିଏ ବୁଝିନଥିବ 5 କ୍ଲାସ୍ରେ ସେ ଏବେ ବି ବୁଝିପାରିବ। ତ ଭଗ୍ନ ସଂଖ୍ୟା କ'ଣରେ? ଗୋଟେ ସଂଖ୍ୟାକୁ ଆମେ ଭାଙ୍ଗିବା, ଗୋଟେ ସଂଖ୍ୟାକୁ ଭାଙ୍ଗିବା। ଦେଖ ପିଲାମାନେ, ମନେକର ମୁଁ ଲେଖିଲି ଗୋଟେ ସଂଖ୍ୟା, ଦେଖ 5 ବିଭକ୍ତ 7। ଏଇଟା କହିବା ପିଲାମାନେ ଆମର ଭଗ୍ନ ସଂଖ୍ୟା। ବୁଝିଲେ କି ପିଲାମାନେ? ଭଗ୍ନ ସଂଖ୍ୟା। ତ ପିଲାମାନେ ୟାର ଅର୍ଥ ହେଉଛି ପିଲାମାନେ ସମାନ 7 ଭାଗରୁ 5 ଭାଗ। ବୁଝିଲେ ପିଲାମାନେ? ତାହେଲେ ଗୋଟେ ଜିନିଷକୁ ଆମେ ସମାନ 7 ଭାଗ କରିବା। 7 ଭାଗ କରିକି ପିଲାମାନେ ଆମେ କ'ଣ କରିବା, ସେଥିରୁ 5 ଭାଗ ନେବା। ବୁଝିଲେ କି ପିଲାମାନେ? ଆଉ ଥରେ କହିଦେଉଛି ଦେଖ, 5 ବିଭକ୍ତ 7ର ଅର୍ଥ ହେଉଛି ସମାନ 7 ଭାଗ କରିକି ଆମେ 5 ଭାଗ ନେବା। ତ ପିଲାମାନେ ଏଇ ଯୋଉ ଉପରଟାକୁ କହନ୍ତି ତୁମର କ'ଣ କହନ୍ତି ପିଲାମାନେ? 5ଟା ତୁମର ହେଉଛି ପିଲାମାନେ ଲବ, 7ଟା ହେଲା ପିଲାମାନେ ହର। ତାର ଅର୍ଥ ଯିଏ ଉପରେ ଥିବ ତାକୁ ଆମେ ଲବ କହିବା, ଯିଏ ତଳେ ଥିବ ପିଲାମାନେ ତାକୁ ଆମେ ହର କହିବା। ପଢିବା କେମିତି ପିଲାମାନେ? 5 ଗାର ପାଇଁ କହିବା ବିଭକ୍ତ 7। ବୁଝିଲା ପିଲାମାନେ? 5 ବିଭକ୍ତ 7। ଏସବୁ ପିଲାମାନେ ପଞ୍ଚମରେ ଥିଲା, ତେଣୁ ମୁଁ ଖାଲି ଟିକେ ରିମାଇଣ୍ଡ କରିଦେଉଛି। 5 ବିଭକ୍ତ 7 ପିଲାମାନେ ହେଇଗଲା। ବୁଝିଲା କି ନାହିଁ? ତାପରେ ଦେଖ ପିଲାମାନେ, ମନେ ରଖିବ ପିଲାମାନେ, 5 ବିଭକ୍ତ 7ର ଅର୍ଥ, ଗୋଟେ ଭଗ୍ନ ସଂଖ୍ୟାର ଅର୍ଥ ପିଲାମାନେ ଏଇଟା ହେଉଛି, ଏଇଟା ପିଲାମାନେ ତୁମର ହବ 5 ହରଣ 7। ତାର ଅର୍ଥ ପିଲାମାନେ ଲବ ହରଣ ହର। ଏଇଟା ପିଲାମାନେ ମନେ ରଖିବ, ଏଇଟା ଆଗକୁ ତୁମର କାମରେ ଆସିବ। 5 ବିଭକ୍ତ 7 ବା ଯେକୌଣସି ଭଗ୍ନ ସଂଖ୍ୟା ଦେଇଥିବ ତାର ଲବ ହରଣ ହର ହୁଏ। ଏଇ ବିଭକ୍ତ ମାନେ ହେଉଛି ପିଲାମାନେ ହରଣ। ଏଇଟା ମନେ ରଖିବ, ବିଭକ୍ତ ମାନେ ହେଉଛି ହରଣ। ତ ବୁଝିଲା ପିଲାମାନେ? ତ ପିଲାମାନେ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା ଆଉ ଗୋଟେ। ଦେଖ ପିଲାମାନେ, ଏଇଟା ଗୋଟେ ବକ୍ସ କଲି, ମୁଁ ଆକୁ କ'ଣ କରିବି ପିଲାମାନେ, ସମାନ 6 ଭାଗ କରିଦେଲି। ବୁଝିଗଲା? ସମାନ 6 ଭାଗ କରେ କ'ଣ କରିବି ପିଲାମାନେ, ମୁଁ କ'ଣ କରିବି, ଏଇ 4ଟା ବକ୍ସକୁ କ'ଣ କରିବି ପିଲାମାନେ, ମୁଁ ସେଡେଡ୍ କରିଦେଲି। ବୁଝିଲା କି ନାହିଁ? ତ ଏଇଟାକୁ ମୁଁ ଫ୍ରାକ୍ସନରେ ଯଦି ଲେଖିବି କେତେ ହବ ପିଲାମାନେ? ଦେଖ, ପ୍ରଥମେ ଆମେ ଦେଖିବା ଟୋଟାଲ ଆମକୁ କେତେ ଭାଗ କରାଯାଇଛି। ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ। ଟୋଟାଲ 6 ଭାଗ କରାଯାଇଛି। ଆଚ୍ଛା, 6 ଭାଗରୁ କେତେ ଭାଗ ସେଡେଡ୍ କରାଯାଇଛି, ମାନେ ଗାର ପକା ହେଇଛି? ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ। ତାହେଲେ ଟୋଟାଲ 6 ଭାଗରୁ 4 ଭାଗକୁ ଆମର ସେଡେଡ୍ କରାଯାଇଛି ବା ଗାର ପକା ହେଇଛି। ତ ଭଗ୍ନାଂଶଟା କେତେ ହେଇଯିବ ପିଲାମାନେ? 4 ବିଭକ୍ତ 6। ବୁଝିଲା କି ନାହିଁ? ଯଦି ପିଲାମାନେ ଏମିତି ଗୋଟେ ପ୍ରଶ୍ନ ଦେଇଥିବ, ସମସ୍ତଙ୍କ ପାଇଁ ମୁଁ ଏଇଟା କହିଦଉଛି। ମନେକର ଦେଇଛି 7 ବିଭକ୍ତ 5, ତମେ କେତେ ଲେଖିବ ପିଲାମାନେ? ତ 7 ବିଭକ୍ତ ପାଇଁ ଗାର 5। ଯଦି ଦେଇଥିବ ସେମିତି 2 ବିଭକ୍ତ 3, ତ କ'ଣ କରିବା ପିଲାମାନେ? ଲେଖିବ 2 ବିଭକ୍ତ 3। କେତେ ସହଜ ପିଲାମାନେ ଲେଖିବା ପାଇଁ। ତ ଏମିତି ଦେଇଥିଲେ ତୁମେ କରିପାରିବ। ତ ତମକୁ ବେଳେ ବେଳେ ଆଉ ଗୋଟେ ପ୍ରକାର ଦେଇଥିବ, କେମିତି ଦେଇଥିବ? 7 ବିଭକ୍ତ 11 ସଂଖ୍ୟାରେ ଲେଖିବା, ତ ଏମିତି ଲେଖିପାରିବ ତୁମେ 7 ବିଭକ୍ତ 11। ତମକୁ ଯଦି ଅକ୍ଷର ଦେଇଥିବ ଅଙ୍କରେ ଲେଖିପାରିବ, ଅଙ୍କରେ ଦେଇଥିଲେ ଅକ୍ଷରରେ ଲେଖିପାରିବ। ତ ପିଲାମାନେ ତାପରେ ଟିକେ ଜାଣିବା, ଏଇଟା ମନେକର ଦେଇଛି 1/3, ତ ଆକୁ ଆମେ କହିପାରିବା ଏକ ତୃତୀୟାଂଶ। କ'ଣ କହିପାରିବା ପିଲାମାନେ? ଏକ ତୃତୀୟାଂଶ। ତାର ଅର୍ଥ କ'ଣ? 3 ଭାଗରୁ 1 ଭାଗ। ସେମିତି 2 ବିଭକ୍ତ 3 ଦେଇଥିଲେ କ'ଣ କରିବା ପିଲାମାନେ? 2 ତୃତୀୟାଂଶ। ଯଦି 2 ବିଭକ୍ତ 3 ଦେଇଥିବ ପିଲାମାନେ, ବୁଝିଲା କି ନାହିଁ?
2 ବିଭକ୍ତ 3 ଦେଇଥିଲେ 2 ତୃତୀୟାଂଶ, 1 ବିଭକ୍ତ 3 ଦେଇଥିଲେ 1 ତୃତୀୟାଂଶ। ମନେକର ଦେଇଥିବ ଏଇଠି 3 ବିଭକ୍ତ 4, କ'ଣ ଲେଖିବା ପିଲାମାନେ? ଏଟା ଲେଖିବା 3 ଚତୁର୍ଥାଂଶ, 3 ଚତୁର୍ଥାଂଶ। ତ ଏମିତି ସବୁ ପିଲାମାନେ ଭଗ୍ନାଂଶକୁ ମଧ୍ୟ ଆମେ ଲେଖିପାରିବା। ବୁଝିହେଲା କି ନାହିଁ? ଆଗକୁ ଯିବା ପିଲାମାନେ। ଦେଖ, ଏବେ ପଢିବା ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା। ଆମର ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ଅଛି। ପ୍ରଥମେ ପଢିବା ପିଲାମାନେ, ଜାଣିଥିବ ପଞ୍ଚମ ଶ୍ରେଣୀ ପଢିଥିବ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା କ'ଣରେ? ଦେଖ, ଲେଖିଦେଇଛି, ଲବ ସାନ ହେଇଥିବ, ହର ବଡ଼ ହେଇଥିବ। ବେଶୀ କିଛି ମନେ ରଖିବା ଆବଶ୍ୟକ ନାହିଁ, ଖାଲି ମନେ ରଖିବ ଲବ ସାନ ହର ବଡ଼, ସେଇଟା ତୁମର ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିଲା ପିଲାମାନେ? ଯଦି କହିବା ତୁମେମାନେ ନିଜେ ଉଦାହରଣ ଦେଇପାରିବ। 2 ବିଭକ୍ତ 3 ପିଲାମାନେ ଦେଖ, ଏଇଠି 2ଟା ହେଉଛି ଲବ, 3ଟା ହେଲା ହର। ଲବ ହେଉଛି ସାନ, ହର ହେଉଛି ବଡ଼। ସେମିତି 5 ବିଭକ୍ତ 7 କରିପାରିବା ପିଲାମାନେ। 5 ହେଲା ଲବ ଯୋଉଟାକି ସାନ, 7 ହେଲା ବଡ଼ ଯୋଉଟାକି ହର। 11 ବିଭକ୍ତ 15, 7 ବିଭକ୍ତ 9, 20 ବିଭକ୍ତ 23, 28 ବିଭକ୍ତ 40। ତ ଏମିତି ସବୁ ପିଲାମାନେ ତୁମର ଆସିଯିବ ପ୍ରକୃତ ଭଗ୍ନ ସଂଖ୍ୟା। କାହିଁକି ଆମେ ତାକୁ ପ୍ରକୃତ କହିଲେ? ଯେହେତୁ ସେମାନଙ୍କର ଲବ ସାନ ଅଛି, ହର ବଡ଼ ଅଛି, ତାକୁ କହିବା ଆମେ ପ୍ରକୃତ ଭଗ୍ନ ସଂଖ୍ୟା। ଯାହାର ଲବ ସାନ ହର ବଡ଼ ହେଇଥିବ ତାକୁ ଆମେ କହିବା ପ୍ରକୃତ ଭଗ୍ନ ସଂଖ୍ୟା। ସେଇଭଳିଆ ପିଲାମାନେ ଦେଖ, ତାପରେ ପଢିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣରେ? ପ୍ରକୃତ ଭଗ୍ନ ସଂଖ୍ୟାର ବିପରୀତ କ'ଣ? ଲବ ବଡ଼ ହେଇଥିବ, ହର ସାନ ହେଇଥିବ, ତାକୁ ଆମେ କହିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଲବ ବଡ଼ ହର ସାନ, ଖାଲି ଏତିକି ମନେ ରଖିବ, ଲବ ବଡ଼ ହର ସାନ, ସେଇଟା କହିବା ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା। ଉଦାହରଣ ପିଲାମାନେ ଦେଇପାରିବ। ଏଇଗୁଡ଼ାକୁ ଆମେ ସବୁ ଯଦି ଉଲଟେଇ ଦବା, 3 ବିଭକ୍ତ 2 କରିଦେଇ ପିଲାମାନେ ଦେଖ, ଇଏ ଅପ୍ରକୃତ ହେଇଗଲା। 7 ବିଭକ୍ତ 5 କରିଦେଲେ ପିଲାମାନେ, ଏଇଟା ହେଇଗଲା ଅପ୍ରକୃତ। 15 ବିଭକ୍ତ 11 କରିଦେଲେ, ଏଇଟା ହେଇଗଲା ଅପ୍ରକୃତ। କାରଣ ଏମାନଙ୍କର ସବୁ ଲବ ବଡ଼ ଅଛି, ହର ସାନ ଅଛି। ଯାହାର ଲବ ବଡ଼ ହର ସାନ ହେଇଥିବ ତାକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ସେମିତି 9 ବିଭକ୍ତ 7 କରିପାରିବା, 23 ବିଭକ୍ତ 20 କରିପାରିବା, 40 ବିଭକ୍ତ 28 ଆମେ କରିପାରିବା। ପିଲାମାନେ ତୁମେ ଏମିତି ଆହୁରି ଅନେକ ଏକ୍ଜାମ୍ପଲ ନିଜେ ଦେଇପାରିବ, ଲେଖିପାରିବ ପିଲାମାନେ। ତ ଦିଟା ଗଲା ପ୍ରକୃତ ଅପ୍ରକୃତ। ତାପରେ ପିଲାମାନେ ଗୋଟେ ଅଛି ତୁମର ମିଶ୍ର ଭଗ୍ନାଂଶ ପିଲାମାନେ ଅଛି। ବୁଝିଲା କି ପିଲାମାନେ? ମିଶ୍ର ଭଗ୍ନାଂଶ ଏବେ ପଢିବା। ତ ପିଲାମାନେ ଦେଖ, ମିଶ୍ର ଭଗ୍ନାଂଶ କ'ଣରେ? ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିବ। ମିଶିକି ଥିବା ହେତୁ ଆମେ ତାକୁ କହୁଛେ ମିଶ୍ର ଭଗ୍ନାଂଶ। କ'ଣରେ ପିଲାମାନେ ସେଇଟା ଦେଖିବା। ପିଲାମାନେ ମୁଁ ଏଇଟା ଲେଖିଲି, ଦେଖ ଭଲ ଭାବରେ। ଏଇଠି କ'ଣ ଅଛି ପିଲାମାନେ? ଦୁଇଟା ହଉଛି ତୁମର ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇ ଯୋଉ 1 ବିଭକ୍ତ 3 ପିଲାମାନେ, ଲବ ସାନ ହର ବଡ଼, ଏଟା କ'ଣ ହବ ରେ? ପ୍ରକୃତ ଭଗ୍ନାଂଶ। ତ ଏଇଟା ତୁମର ହେଇଯିବ ମିଶ୍ର ଭଗ୍ନାଂଶ। ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ଥିବ। ପଢିବା କେମିତି ପିଲାମାନେ? ଯୋଉଟା ପୂର୍ଣ୍ଣ ସଂଖ୍ୟା ଥିବ ତାକୁ କହିବା ପୂର୍ଣ୍ଣାଙ୍କ, ପୂର୍ଣ୍ଣ ଅଙ୍କ, ପୂର୍ଣ୍ଣାଙ୍କ। ଏଇଟା କହିବା 2.1 ବିଭକ୍ତ 3। ପଢିବା କେମିତି ପିଲାମାନେ? କହିବା ଆମେ 2.1 ବିଭକ୍ତ 3। ବୁଝିଲା ପିଲାମାନେ? ସେମିତି ନିଜ ଉଦାହରଣ ସବୁ ଦିଅ। ତ ଏଇଟା ସେମିତି ପିଲାମାନେ ଲେଖିପାରିବା କ'ଣ? 5.2 ବିଭକ୍ତ 5 ପଢିବା। 5.2 ବିଭକ୍ତ 5, 5.2 ବିଭକ୍ତ 5 ପିଲାମାନେ। ସେଇଭଳିଆ ତୁମେ ଚାହିଁଲେ ଆହୁରି ଅଧିକ ଏକ୍ଜାମ୍ପଲ ନେଇପାରିବ। ଆଉ ଗୋଟେ ଯଦି ନେବି 3.2 ବିଭକ୍ତ 4 ହେଇପାରିବ, 7.1 ବିଭକ୍ତ 9 ହେଇପାରିବ। ତ ଏଇସବୁ ହେଲା ତୁମର ପିଲାମାନେ ମିଶ୍ର ଭଗ୍ନ ସଂଖ୍ୟା। ତ ତିନିଟା ଇମ୍ପୋର୍ଟାଣ୍ଟ କହିଦେଲି, ପ୍ରକୃତ, ଅପ୍ରକୃତ ଆଉ ମିଶ୍ର। ପିଲାମାନେ ଏବେ ଦେଖିବା ଆଉ ସବୁ କେତେ ପ୍ରକାରର ଭଗ୍ନାଂଶ ଅଛି। ପିଲାମାନେ ଦେଖ, ଏବେ ଦେଖିବା ଏକକ ଭଗ୍ନାଂଶ କାହାକୁ କହିବା। ମନେ ରଖିବ ପିଲାମାନେ, ଏକକ ଭଗ୍ନାଂଶ କାହାକୁ କହିବା? ଯାହାର ଲବ ପିଲାମାନେ 1 ଥିବ ତାକୁ କହିବା ଆମେ ଏକକ ଭଗ୍ନାଂଶ। ବୁଝିହେଲା କି ନାହିଁ ପିଲାମାନେ? ଯାହାର ଲବ 1 ଥିବ ତାକୁ ପିଲାମାନେ ଆମେ କହିପାରିବା ଏକକ ଭଗ୍ନାଂଶ। ତ ଉଦାହରଣ ପିଲାମାନେ ନିଜେ ନେଇପାରିବ, 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 6, 1 ବିଭକ୍ତ 7, ଏମିତି ଆମେ କ'ଣ କରିପାରିବା? ଅସଂଖ୍ୟ ଏକକ ଭଗ୍ନାଂଶ ଲେଖିପାରିବା। ତ ବୁଝିହେଲା ପିଲାମାନେ? ଯାହାର ଲବ 1 ହେଇଥିବ ତାକୁ ଆମେ କହିବା ଏକକ ଭଗ୍ନାଂଶ। ବୁଝିଲା କି ନାହିଁ? ଯାହାର ଲବ 1 ତାକୁ କହିବା ଏକକ ଭଗ୍ନାଂଶ। ବୁଝିହେଲା? ସେ ଦ୍ୱିତୀୟରେ ଯିବା ଆମେ, ସଦୃଶ ଭଗ୍ନାଂଶ କ'ଣ? ସଦୃଶ ଭଗ୍ନାଂଶ ପିଲାମାନେ, ଯାହାର ହର ସମାନ ଥିବ। ପିଲାମାନେ, ଖାଲି ସର୍ଟରେ ମନେ ରଖିବ, ବେଶୀ କିଛି ମନେ ରଖିବା ଆବଶ୍ୟକ ନାହିଁ ପିଲା। ଖାଲି ମନେ ରଖିବ ଯାହାର ହର ସମାନ। ହର ସମାନ କହିଲେ କ'ଣରେ ଆମେ କହିପାରିବା? 2 ବିଭକ୍ତ 3 କହିଲେ ପିଲାମାନେ, ଆଉ 1 ବିଭକ୍ତ 3 କହିଲେ। ଦେଖ, ଏଇ ଦିଟାର କ'ଣ ପିଲାମାନେ ହର ସମାନ ଅଛି? ଆର ବି ହର 3, ଆର ବି ହର 3, ତାକୁ ଆମେ କହିବା କ'ଣରେ? ସଦୃଶ, ମାନେ ସମାନ। ସେମିତି ଅଲଗା ଏକ୍ଜାମ୍ପଲ ନେଲେ 3 ବିଭକ୍ତ 5, 2 ବିଭକ୍ତ 5। ଦେଖ ପିଲାମାନେ, ଦିଟା ଯାକର ହର ସମାନ ଅଛି, ଆର ବି ହର 5, ଆର ବି ହର 5। ଜାଣିପାରୁଛ କି ନାହିଁ? 3ର ହର 5, 2ର ବି ହର 5, ଏଇ ଭଗ୍ନାଂଶର ହର 5, ଏ ଭଗ୍ନାଂଶର ହର 5। ତେଣୁ ହର ଯଦି ସମାନ ହେଇଯିବ ତାହେଲେ ତାକୁ ଆମେ କହିବା ସଦୃଶ ଭଗ୍ନାଂଶ। ସେମିତି ଆଉ ଗୋଟେ ଯଦି ଏକ୍ଜାମ୍ପଲ ପିଲାମାନେ ନବ, କ'ଣ ନବ ନିଅ ପିଲାମାନେ? ମନେକର ଆଉ ଗୋଟେ ଏକ୍ଜାମ୍ପଲ ପିଲାମାନେ ନେଇଯିବା ଆମର ଏଇଠି 7 ବିଭକ୍ତ 9, 2 ବିଭକ୍ତ 9। ତ ଏଠି ବି ଦେଖ ପିଲାମାନେ, କ'ଣ ସମାନ ଆସିଗଲା ରେ? ହର ସମାନ ଆସିଗଲା। ଯଦି ଭଗ୍ନ ସଂଖ୍ୟାର ହର ସମାନ ଆସିବ ତାହେଲେ ତାକୁ ଆମେ କ'ଣ କହିବା? ସଦୃଶ ଭଗ୍ନାଂଶ କହିବା। ଯଦି ପିଲାମାନେ ଏତିକି ଦେଇଥିବ, କ'ଣ ଦେଇଥିବ? ମନେକର ଦେଇଛି 2 ବିଭକ୍ତ 9, 3 ବିଭକ୍ତ 9, 7 ବିଭକ୍ତ 9। ତ ପିଲାମାନେ ଦେଖ, ଏଠି ବି ଦେଖ ସମସ୍ତଙ୍କର ହର ସମାନ ଅଛି, ଅଛି କି ନାହିଁ? ଯେହେତୁ ସମସ୍ତଙ୍କର ହର ସମାନ, ଆକୁ ମଧ୍ୟ ଆମେ କହିପାରିବା ସଦୃଶ ଭଗ୍ନାଂଶ। ଯେତୁଟା ସଂଖ୍ୟା ଦେଇଥାଉ ଭଗ୍ନ ସଂଖ୍ୟା, ଯଦି ସେମାନଙ୍କର ହର ସମାନ ହେଇଗଲା ସେମାନଙ୍କୁ କହିବା ଆମେ ସଦୃଶ ଭଗ୍ନ ସଂଖ୍ୟା। ବୁଝିଲା ପିଲାମାନେ? ଏବେ ଆସ ଦେଖିବା ଅସଦୃଶ ଭଗ୍ନ ସଂଖ୍ୟା। ତାହେଲେ କ'ଣ ହବ ରେ ପିଲାମାନେ? ସଦୃଶର ବିପରୀତ ହବ ଅସଦୃଶ। ଏଠି କ'ଣ ହଉଥିଲା? ଯଦି ହର ସମାନ ହଉଥିଲା ତାହେଲେ ତାକୁ ଆମେ କହିବା ସଦୃଶ ଭଗ୍ନାଂଶ। ତାହେଲେ ଅସଦୃଶ କ'ଣ ହବ ରେ ପିଲେ? ଯଦି ହର ସମାନ ନଥାଏ, ଯଦି ହର ସମାନ ନଥାଏ ତାକୁ ଅସଦୃଶ ଭଗ୍ନାଂଶ କହିବା। ତ ପିଲାମାନେ ଜାଣିପାରିଲ, ହର ସମାନ ନଥିବ ତାର ଅର୍ଥରେ ପିଲାମାନେ କ'ଣ ହେଇଥିବ? 2 ବିଭକ୍ତ 3 ଲେଖିଲି, 1 ବିଭକ୍ତ 4 ଲେଖିଲି। ତ ପିଲାମାନେ ଦେଖ, ଏଠି ଆର ହର ହଉଛି 3, ଆର ହର ହେଲା 4। ତେଣୁ କେବେ ସଦୃଶ ହେଇପାରିବ କି? ହେଇପାରିବନି। ତେଣୁ ଏଇଟା କ'ଣ ହବ ପିଲେ? ଅସଦୃଶ। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ନେଲେ ପିଲାମାନେ, 3 ବିଭକ୍ତ 7 ନେଲି, 2 ବିଭକ୍ତ 5 ନେଲି। ତ ଏଠି ବି ସେମିତି ପିଲାମାନେ ଦେଖ କ'ଣ ଅଛି, ଏଟା 3 ବିଭକ୍ତ 7 ଅଛି, ଏଟା 2 ବିଭକ୍ତ 5 ଅଛି। ଦିଟାର ହର ସମାନ କି? ସମାନ ନୁହେଁ, ଅସମାନ। ଯେହେତୁ ଅସମାନ ତାହେଲେ ଆକୁ ଆମେ କହିବା କ'ଣ? ଅସଦୃଶ ଭଗ୍ନାଂଶ। ତ ପିଲାମାନେ ବୁଝିପାରିଲ ଏକକ ଭଗ୍ନାଂଶ କ'ଣ, ସଦୃଶ ଭଗ୍ନାଂଶ କ'ଣ ଆଉ ଅସଦୃଶ ଭଗ୍ନାଂଶ କ'ଣ? ତ ଏବେ ପିଲାମାନେ ଦେଖିବା ଆଉ କେତେ ପ୍ରକାର ଭଗ୍ନାଂଶ ରହିଲା ସେ ବିଷୟରେ ଜାଣିବା। ତ ପିଲାମାନେ ଦେଖ, ଏବେ ପଢିବା ମାନକ ଭଗ୍ନାଂଶ କ'ଣ। ମାନକ ଭଗ୍ନାଂଶ କ'ଣ ରେ? ଯାହାର ଲବ ଓ ହରର ଗସାଗୁ ଏକ ହେଇଥିବ। ପିଲାମାନେ ଗସାଗୁ ତୁମକୁ କହିଦେଇଛି, ତ ଗସାଗୁ ଜାଣିବା ପାଇଁ ତୁମମାନଙ୍କୁ ଆଉ କିଛି ଅସୁବିଧା ହବନି। ଯାହାର ଲବ ଓ ହରର ଗସାଗୁ ଏକ, ତାକୁ ଆମେ କହିବା ମାନକ ଭଗ୍ନାଂଶ। ତ ଲେଖିବା ଏଇଠି 2 ବିଭକ୍ତ 3। ପିଲାମାନେ ଗୋଟେ ମୁଁ ସଂଖ୍ୟାଟା ଲେଖିଲି, ଏଠି ହର କିଏରେ 3, ଲବ କିଏରେ 2। ତାହେଲେ 2 ଆଉ 3ର ଗସାଗୁ ପିଲାମାନେ କେତେ ହବ ମନେ ପକା କହିଥିଲି, ଯଦି ଦିଟା ସଂଖ୍ୟା କଣ ହେଇଥିବ ପିଲାମାନେ ମୌଳିକ ହେଇଥିବ, ସେମାନଙ୍କର ଗସାଗୁ କେତେ ହବ? 1। ତେଣୁ ଗସାଗୁ ହେଇଗଲା ଲବ ଆଉ ହରର କେତେ? 1। ତେଣୁ ଏଟା ହବ ତମର ଗୋଟେ ମାନକ ଭଗ୍ନାଂଶ। ସେମିତି ଯଦି 7 ବିଭକ୍ତ 9 ଲେଖିବି ପିଲାମାନେ, ଏଇଟା ଲକ୍ଷ୍ୟ କର ପିଲାମାନେ, 7 ଗୋଟେ ମୌଳିକ ସଂଖ୍ୟା, 9 ଗୋଟେ ଯୌଗିକ ସଂଖ୍ୟା। ଯଦି ଗୋଟେ ମୌଳିକ ଗୋଟେ ଯୌଗିକ ଥିବ ତାହେଲେ ସେମାନଙ୍କର ମଧ୍ୟ ଗସାଗୁ କେତେ ଆସିବ ପିଲାମାନେ? 1। କାରଣ ଏ ଦିଟା ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ଆଉ ଛିଡ଼ିବେନି 1 ବ୍ୟତୀତ। ତେଣୁ ଏ ଦିଟାର ଗସାଗୁ କେତେ ଆସିବ? 1। ତେଣୁ ୟାକୁ ମଧ୍ୟ ଆମେ କହିବା ମାନକ ଭଗ୍ନ ସଂଖ୍ୟା। ସେମିତି ପିଲାମାନେ ତୁମେ ନିଜେ କୁହ ଆଉ କଣ କଣ ହବ? 13 ବିଭକ୍ତ 17 କରିପାରିବା ପିଲାମାନେ, ୟାର ମଧ୍ୟ ଗସାଗୁ 1, ତେଣୁ ଇଏ ମଧ୍ୟ ଗୋଟେ ହବ ତୁମର ମାନକ ଭଗ୍ନାଂଶ। ସେମିତି 1 ବିଭକ୍ତ 2 କରିପାରିବା, ଇଏ ମଧ୍ୟ ହବ ତୁମର ଗୋଟେ ମାନକ ଭଗ୍ନାଂଶ। ସେମିତି ପିଲାମାନେ ଆଉ କଣ ହେଇପାରିବ? 5 ବିଭକ୍ତ 9 ହେଇପାରିବ, ଇଏ ମଧ୍ୟ ହବ ତୁମର ଗୋଟେ ମାନକ ଭଗ୍ନାଂଶ। ତାହେଲେ ମାନକ ଭଗ୍ନାଂଶ କଣ ରେ? ଯଦି ଲବ ଓ ହରର ଗସାଗୁ 1 ହବ ତାକୁ କହିବା ଆମେ ମାନକ ଭଗ୍ନାଂଶ। ବୁଝିଲା କି ନାହିଁ? ତାପରେ ପିଲାମାନେ ପଢିବା ସମ ଭଗ୍ନାଂଶ। ସମ ମାନେ କଣ ରେ ପିଲାମାନେ? ସମାନ ନା, ନା ଅଲଗା? ସମାନ। ତ ଗୋଟେ ଭଗ୍ନ ସଂଖ୍ୟାର ଯଦି ସମାନ ଆଉ ଗୋଟେ ଆମେ ଭଗ୍ନ ସଂଖ୍ୟା ବାହାର କରିଦେବା, ତାକୁ କହିବା ଆମେ ସମ ଭଗ୍ନାଂଶ। ତ ପିଲାମାନେ, ସମ ଭଗ୍ନାଂଶ ଆମେ କେମିତି ବାହାର କରିବା ଆସ ଦେଖିବା। କେମିତି ଆମେ ଗୋଟେ ଭଗ୍ନ ସଂଖ୍ୟାର ସମ ଭଗ୍ନାଂଶ ବାହାର କରିବା। ପିଲାମାନେ ମନେ ରଖିବ, ଗୋଟେ ଭଗ୍ନ ସଂଖ୍ୟାର ଆମେ ଅସଂଖ୍ୟ ସମ ଭଗ୍ନାଂଶ ବାହାର କରିପାରିବା। ଯଦି ମୁଁ ଗୋଟେ ସଂଖ୍ୟା ଲେଖିଲି 2 ବିଭକ୍ତ 3, ପିଲାମାନେ ଲକ୍ଷ୍ୟ କର, ମୁଁ କହିବି ଆର 5ଟା ସମ ଭଗ୍ନାଂଶ ବାହାର କର। ତ ପିଲାମାନେ, ସମ ଭଗ୍ନାଂଶ ବାହାର କରିବା କେମିତି? ତ ପ୍ରଥମେ ଗୁଣିବା, ଲବରେ ବି ଗୁଣିବା, ହରରେ ବି ଗୁଣିବା। କେତେ ଗୁଣିବା ପିଲାମାନେ? ଦେଖ, ଯଦି ଆମେ 1 ଗୁଣିବା ତାହେଲେ ସେଇ ସଂଖ୍ୟା ପାଇବା, ତାହେଲେ ସେଇଟା ତା ସହିତ ସମାନ ହବ କି? ତ ସେଇ ସଂଖ୍ୟା ନିଜେ ସଂଖ୍ୟା ହେଇଗଲା। ତେଣୁ ତା ସହିତ ସମାନ କିଏ ହବ? କେତେ ଗୁଣିବା? 2ରୁ ଗୁଣିବା ଷ୍ଟାର୍ଟ କରିବା। ଉପରେ 2 ଗୁଣିଲେ ମାନେ ତଳେ 2 ଗୁଣିବା। ଉପରେ ଯେତିକି ଗୁଣିବା, ଲବରେ ଯେତିକି ଗୁଣିବା, ହରରେ ବି ସେତିକି ଗୁଣିବା। 2 ଦୁଣେ 4 ବିଭକ୍ତ 3 ଦୁଣେ 6। ବୁଝିଲା କି ନାହିଁ ପିଲାମାନେ? ଯଦି ଆଉ ଗୋଟେ ବାହାର କରିବା ପିଲାମାନେ, ସେମିତି କଣ କରିବାରେ? 2 ବିଭକ୍ତ 3 ଆମ ପାଖରେ ଅଛି, କଣ କରିବା? ପ୍ରଥମେ 2 ଗୁଣିଥିଲୁ, ତାପରେ 3 ଗୁଣିବା। 2 3 6, 3 3 9। ଯଦି ଆଉ ଗୋଟେ ବାହାର କରିବା ପିଲାମାନେ, କେତେ ଗୁଣିବାରେ? 3 ଗୁଣିଥିଲୁ, 4 ଗୁଣିବା। 4 ଦୁଣେ 8, 4 3 12। ସେମିତି ଯଦି ଆଉ ବାହାର କରିବା ପିଲାମାନେ, 2 ବିଭକ୍ତ 3ର କଣ କରିବା? ଗୁଣିବା। କେତେ ଗୁଣିବା? 4 ଗୁଣିଥିଲେ 5 ଗୁଣିବା। 2 ପଞ୍ଚା 10, ପିଲାମାନେ ଦେଖ, 2 ପଞ୍ଚା 10, 5 3 15। ବୁଝିଲା କି ନାହିଁ ପିଲାମାନେ? ସେଇଭଳିଆ ଯଦି ତୁମେ ଆଉ ଗୋଟେ ବାହାର କରିବ 2 ବିଭକ୍ତ 3ର, ତ 2 ଗୁଣନ ତଳେ ହବ 3 ଗୁଣନ 5 ଗୁଣିଥିଲ 6 ଗୁଣିବ, 212 ବିଭକ୍ତ 6 3 18। ତ ଇଏ ସବୁ ହଉଛି ପିଲାମାନେ, ଏଇ ସବୁ ଯୋଉ 2 ବିଭକ୍ତ 3 ଲ 4 ବିଭକ୍ତ 6 ହେଲା ଗୋଟେ ସମଭଗ୍ନାଂଶ, 2 ବିଭକ୍ତ 3 ଲ 6 ବିଭକ୍ତ 9 ହେଲା ସମଭଗ୍ନାଂଶ। କେମିତି ହଉଛି ପିଲାମାନେ ଦେଖ, ସମଭଗ୍ନାଂଶ କେମିତି ହବ? ତାର ଅର୍ଥ 4 ବିଭକ୍ତ 6 ଯାହା, 2 ବିଭକ୍ତ 3 ସେଇଆ। ତ ପିଲାମାନେ ଦେଖ, କହିଦଉଛି ତମକୁ ପିଲାମାନେ, 4 ବିଭକ୍ତ 6 ଆମ ପାଖରେ ଅଛି, ହେଲା କି? ଆମେ କଣ କରିବା? ଆକୁ ଆର ସିମ୍ପଲେଷ୍ଟ ଫର୍ମକୁ ଆଣିବା। ତାମାନେ ଆକୁ ଆମେ ମାନକ ଭଗ୍ନାଂଶ କେମିତି କରିବା ଦେଖ ପିଲାମାନେ, ଏଇଠି କହିଦଉଛି ଏକାବେଳେ ମାନକ ଭଗ୍ନାଂଶ ପିଲାମାନେ କେମିତି କରିବ। ମାନକ ଭଗ୍ନାଂଶ କରିଦେଲେ ସେ 2 ବିଭକ୍ତ 3 ସହିତ ସମାନ ହେଇଯିବ। କେମିତି କରିବ ପିଲାମାନେ? ମାନକ ଭଗ୍ନାଂଶ କରିବା ପାଇଁ ହେଲେ 4 ଆଉ 6ର ଗସାଗୁ ବାହାର କରିବାକୁ ପଡିବ ପିଲାମାନେ। 4 ଆଉ 6ର ଗସାଗୁ ବାହାର କରିବ। 4 6ର ଗସାଗୁ ବାହାର କରିବ ପିଲାମାନେ। ଗସାଗୁ ବାହାର କରିବା ଶିଖେଇଛି। କେତେ ପଡିବରେ? 2 ପଡିବ। 2 ଦୁଣେ 4, 2 3 6। ଆଉ କିଛି ପଡିପାରି କରି ପିଲାମାନେ? ପଡିପାରିବନି। ତେଣୁ ଗସାଗୁ ପିଲାମାନେ କେତେ ହେଇଯିବ? 2 ହେଇଗଲା। ତ ସେଇ ଗସାଗୁ ଆଣି କଣ କରିବ? ଲବରେ ବି ହରିବ, ସେହି ଗସାଗୁ କଣ କରିବ? ହରରେ ବି ହରିବ। ତ କେତେ ହେଇଯିବ ପିଲାମାନେ? 4 2 ହରିଲେ 2, 6 2 ହରିଲେ 3। ତ ପିଲାମାନେ ହେଇଲା ନା ସମାନ 2 ବିଭକ୍ତ 3 ସହିତ? ତ ଏମିତି ଆମେ ସବୁ ଏଇ ଯୋଉ ସମଭଗ୍ନାଂଶ ଗୁଡ଼ିକୁ ଆମେ 2 ବିଭକ୍ତ 3ରେ କଣ କରିପାରିବା? କନଭର୍ଟ କରିପାରିବା। ତ ଏଇଠି ତୁମକୁ ପିଲାମାନେ ଆଉ ଗୋଟେ କଥା କହିସାରିଛି, କଣ? କେମିତି ଆମେ ଗୋଟେ ସଂଖ୍ୟାକୁ ମାନକ ଭଗ୍ନାଂଶରେ ପରିଣତ କରିବା। ମାନକ ଭଗ୍ନାଂଶ କହିଲେ କଣ ରେ? ଯଦି ଦୁଇଟି ଭଗ୍ନ ସଂଖ୍ୟାର, ଦୁଇଟି ଭଗ୍ନ ସଂଖ୍ୟା ନୁହେଁ, ଯଦି ଲବ ଓ ହରର ଗସାଗୁ 1 ହେଇଥିବ, ତାକୁ ଆମେ କହିବା ମାନକ ଭଗ୍ନାଂଶ। ତ ଆମେ ମାନକ ଭଗ୍ନାଂଶ କେମିତି କରିବା? ପ୍ରଥମେ ମନେକର ଆଉ ଗୋଟେ ପିଲାମାନେ ଦେଖ, ଏଇଠି କରିବା 8 ବିଭକ୍ତ 12। 8 ବିଭକ୍ତ 12କୁ ଆମେ କଣ କରିବା? ମାନକ ଭଗ୍ନାଂଶ କରିବା। ତ ପ୍ରଥମ କାମ କଣ? 8 ଆଉ 12ର ଗସାଗୁ ବାହାର କରିବ। 8 ଆଉ 12ର ପିଲାମାନେ ଗସାଗୁ ବାହାର କରିବ। 8 12 ଗସାଗୁ ପିଲାମାନେ କେତେ ହେଇଯିବ? 4 ପଡ଼ିବ ପିଲାମାନେ। 4 ଦୁଣେ 8, 4 3 12। ଆଉ ତ କୌଣସି ଦ୍ୱାରା ଛିଡ଼ିବନି। ତେଣୁ ଗସାଗୁ ପିଲାମାନେ କେତେ ହେଇଯିବ? 4 ହେଇଯିବ ଗସାଗୁ ପିଲାମାନେ, 4 ଗସାଗୁ। ତ ଏଇ ଗସାଗୁ ନେଇ କଣ କରିବ? ଲବରେ ବି ହରିବ, ହରରେ ବି ହରିବ। ତ ହେଇଗଲା 8 4 ହେଲେ 2, 12 4 ହେଲେ 3। ତ ଦେଖ ପିଲାମାନେ, 8 ବିଭକ୍ତ 12ଟା କାହା ସହିତ ସମାନ ହେଲା? 2 ବିଭକ୍ତ 3 ସହିତ ସମାନ ହେଲା। ତାହେଲେ 2 ବିଭକ୍ତ 3ର ଗୋଟେ ସମଭଗ୍ନାଂଶ ହଉଛି 8 ବିଭକ୍ତ 12। ତ ଆମେ 8 ବିଭକ୍ତ 12 କେମିତି ମାନକ ଭଗ୍ନାଂଶ କଲେ ଜାଣିପାରିଲ? ମାନକ ଭଗ୍ନାଂଶ ମାନେ 2 ଆଉ 3 ର ଗସାଗୁ 1। ବୁଝିଲା ପିଲାମାନେ? କ୍ଲିୟର ହେଇଗଲ ମାନକ ଭଗ୍ନାଂଶ କେମିତି କରିବା? ଗୋଟେ ଭଗ୍ନାଂଶକୁ ଆମେ ମାନକ ଭଗ୍ନାଂଶ କେମିତି କରିବା ବୁଝିପାରିଲ? ଏବେ ଆସ ଆଗକୁ ଯିବା। ଏବେ ଦେଖିବା ଅପ୍ରକୃତ ଭଗ୍ନାଂଶକୁ ଆମେ କେମିତି ମିଶ୍ର କରିବା, ମିଶ୍ର ଭଗ୍ନାଂଶକୁ ଆମେ କେମିତି ଅପ୍ରକୃତ କରିବା। ପ୍ରଥମେ ଦେଖିବା ଅପ୍ରକୃତ କେମିତି ମିଶ୍ର କରିବା। ମୁଁ କିଛି ଅପ୍ରକୃତ ଭଗ୍ନାଂଶ ଲେଖିଛି। କାହିଁକି ଆମେ ଆକୁ ଅପ୍ରକୃତ କହୁଛେ ରେ? କାରଣ ଏମାନଙ୍କର ଲବ ବଡ଼ ଅଛି, ହର ସାନ ଅଛି ପିଲାମାନେ। ତ ଦେଖ ପିଲାମାନେ, 5 ଯୁକ୍ତ 3ର ଅର୍ଥ ହେଉଛି ରେ 5 ହରଣ 3। ତ ମୁଁ କହିଛି ଆଗରୁ ପିଲାମାନେ, 5 ହରଣ 3 ତାର ଅର୍ଥ କ'ଣ ରେ? ଆମେ 5କୁ କ'ଣ କରିବା? 3 ଦ୍ୱାରା ହରିବା। ହରିଲେ କେତେ ହବ ରେ? 3 କେ 3 ଫେରିଦେଲେ 2 ରହିଲା। ମନେ ରଖିବ ପିଲେ, ଯୋଉ ଭାଗଫଳଟା ହବ ସିଏ ହବ ତୁମର ପୂର୍ଣ୍ଣାଙ୍କ, ଯିଏ ଭାଗ ଶେଷ ଥିବ ସିଏ ହବ ତୁମର ଲବ, ଯିଏ ଭାଜକ ଥିବ ସିଏ ହବ ତୁମର ହର। ପିଲାମାନେ, ଏଇ ପଟରୁ ଯିବ 1.2 ବିଭକ୍ତ 3, ବୁଝିଲା? 1.2 ବିଭକ୍ତ 3 ହେଲା। ସେମିତି ଏଟାକୁ କଲେ ପିଲାମାନେ କ'ଣ ହବ? 7 ହରଣ 2 ହରିବ, 7କୁ 2ରେ ହରିବ, 2 3 6, ଫେରିଦେଲେ 1 ବଳିଲା। ସେମିତି ଏଇ ପଟରୁ ଆସିବ ପିଲେ, 3.1 ବିଭକ୍ତ 2। ଏଇ ଯୋଉ ଭାଗଫଳ ଥିବ ସିଏ ହବ ପୂର୍ଣ୍ଣ ଅଙ୍କ, ଯିଏ ଭାଗଶେଷ ଥିବ ସିଏ ହବ ଲବ, ଯିଏ ଭାଜକ ଥିବ ସିଏ ହବ ହର। ସେମିତି ଏଟାକୁ କଲେ 15 ହରଣ 4, 15କୁ କ'ଣ କରିବ? 4ରେ ହରିବ, ହେଇଯିବ ତୁମର 4 3 12। କେତେ ବଳିବ ରେ ପିଲେ? 3 ବଳିବ, କାହିଁକିନା 12 3 15, ଫେରିଦେଲେ। ସମାନ ଜିନିଷ ଏଇ ଭାଗଫଳ ଆଡ଼ୁ ଯିବ 3.3 ବିଭକ୍ତ 4, ହେଲା କି ନାହିଁ? 3.3 ବିଭକ୍ତ 4, ବୁଝିହେଲା ପିଲାମାନେ? 3 ବିଭକ୍ତ 3.4। ଆମେ ଯୋଉଟା ଭାଗଫଳ ଥିବ ସିଏ ହେଇଯିବ ତୁମର ପୂର୍ଣ୍ଣ ଅଙ୍କ, ଯିଏ ଭାଗଶେଷ ଥିବ ସିଏ ହବ ଲବ, ଯିଏ ଭାଜକ ଥିବ ସିଏ ହବ ହର। ଏତିକି ବୁଝିପାରିଲ ପିଲାମାନେ? ନିଜେ ଚାହିଁଲେ ବହିରେ ଏକ୍ଜାମ୍ପଲ ଅଛି, କରିପାରିବ ବହୁତ ଗୁଡ଼ିଏ। ତାପରେ ଦେଖ ପିଲେ, ଏବେ ଦେଖିବା ମିଶ୍ରକୁ କେମିତି ଆମେ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନାଂଶ କେମିତି ଆମେ ଅପ୍ରକୃତ କରିବା। ଦେଖ ପିଲେ, ମୁଁ ସେଇ ସବୁ ମିଶ୍ର ଭଗ୍ନାଂଶକୁ ଲେଖୁଛି ଯୋଉଗୁଡ଼ିକ ଉପରେ ଆମେ ସବୁ କରିଛୁ। ଗୋଟେ ହେଉଛି 1.2 ବିଭକ୍ତ 3 ଅଛି, ଆଉ ଗୋଟେ କ'ଣ ଅଛି ପିଲେ? 3.1 ବିଭକ୍ତ 2, ଆଉ ଗୋଟେ କ'ଣ ଅଛି? 3.3 ବିଭକ୍ତ 4। ତ କେମିତି ୟାକୁ କରିବା ପିଲାମାନେ? ଦେଖରେ, ହର ଯାହା ଥିଲା ସେଇଆ ରହିବ। ହର 3 ଅଛି, 3 ରହିଲା। 3 କି କ'ଣ କରାଯିବ? ହରକୁ କ'ଣ କରାଯିବ? ଏଇ ପୂର୍ଣ୍ଣାଙ୍କ ସହିତ ଗୁଣାଯିବ, ତା ସହିତ ଲବକୁ ମିଶାଯିବ। ତ କେତେ ହେଇଯିବ ରେ ପିଲାମାନେ? 3 କେ 3 ଯୁକ୍ତ 2 ବିଭକ୍ତ 3। ତ କେତେ ହେଇଯିବ? 3 2 5 ବିଭକ୍ତ 3, ହଁ କି ନାଇଁ? ଦେଖ, 1.2 ବିଭକ୍ତ 3 ଯେ ହେଇଗଲା 5 ବିଭକ୍ତ 3। ଦେଖ, ଆମେ 5 ବିଭକ୍ତ 3ରୁ 1.2 ବିଭକ୍ତ 3 ପାଇଥିଲୁ, ତାମାନେ ଏଟା ଯାହା ଏଟା ସେଇଆ। ତ ଏଟାରୁ ବି ଆମେ ଏଟା ପାଇଗଲୁ, 1.2 ବିଭକ୍ତ 3ରୁ 5 ବିଭକ୍ତ 3 ପାଇଗଲୁ। ଏଟାକୁ ସେମିତି ପିଲାମାନେ କଲେ କ'ଣ ହବ ରେ? ହର ଯାହା ଥିଲା ସେୟା ରହିବ। ହରକୁ ନେଇକି ପ୍ରଥମେ ପୂର୍ଣ୍ଣାଙ୍କ ସହିତ ଗୁଣିବ, ତା ସହିତ ଲବକୁ ମିଶାଇବ। 3 ଦୁଣେ 6 ଯୁକ୍ତ 1 ବିଭକ୍ତ 2, ତ 6 1 7 ବିଭକ୍ତ 2 ହେଇଗଲା, ହେଲା କି ନାହିଁ? ଦେଖ, ଏଠି ସେୟା ଅଛି। ଏଟା ସେମିତି କଲେ କ'ଣ ହବ ପିଲାମାନେ? 4 ହବ ତୁମର, ହର ଯାହା ଥିଲା ସେୟା ରହିଲା। 4କୁ ନେଇକି 3 ସହିତ ଗୁଣିବ, ପୂର୍ଣ୍ଣାଙ୍କ ସହିତ 3 ମିଶାଇବ। 4 3 12 ଯୁକ୍ତ 3 ବାଇ 4, 12 3 15 ବିଭକ୍ତ 4, ହେଲା କି ନାହିଁ ପିଲାମାନେ? ଏଟା ଦେଖା ଯାଉନି, ଦେଖେଇ ଦଉଛି ଆଉଥରେ। ହଁ, ଦେଖାଗଲା। ଏବେ ଆଉଥରେ କହିଦେଉଛି। ଦେଖ, 3.3 ବିଭକ୍ତ 4 ଥିଲା, ହର ଯାହା ଥିଲା ଆମର ସେୟା ରହିଲା। ତାପରେ କ'ଣ କରିବା? ଏଇ ହରକୁ ନେଇକି ଗୁଣା ହେଲା ପୂର୍ଣ୍ଣଙ୍କ ସହିତ, ଲବ ତା ସହିତ ମିଶାଗଲା। 4 3 12, ଇଏ ଯୁକ୍ତ 3 15, 15 ଯୁକ୍ତ 4। ପିଲାମାନେ, ଆମେ ମୁହଁରେ ବି ହିସାବ କରି କହିପାରିବା। କେମିତି? 4 ଗୁଣନ 3, 4 3 12 ଯୁକ୍ତ 3, 12 3 15 ବିଭକ୍ତ 4। 2 3 6 ଯୁକ୍ତ 1, 7 ବିଭକ୍ତ 2। 3 କେ 3 ଯୁକ୍ତ 2 5, 5 ଯୁକ୍ତ 3। ଏମିତି ବି ମୁହଁରେ ହିସାବ କରି କରିପାରିବ। ଯଦି ନ ଜାଣିପାରିବ, ତାହେଲେ ଏମିତି ତାକୁ ଗୁଣିକି ମିଶେଇକି କରିବ। ବୁଝିଲା ପିଲାମାନେ? ଆମେ ଏବେ ଜାଣିଲେ ଅପ୍ରକୃତ କେମିତି ମିଶ୍ର କରିବା, ମିଶ୍ର କେମିତି ଆମେ ଅପ୍ରକୃତ କରିବା। ଏବେ ପିଲାମାନେ ଦେଖିବା, ଟିକେ ଆଗକୁ ଯିବା, ଆଉ କ'ଣ ସବୁ ଅଛି। ଏବେ ଦେଖ, ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାକୁ ଦର୍ଶାଇବା। ଗୋଟେ ଭଗ୍ନ ସଂଖ୍ୟା ଦେଇଥିବ, ତାକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା। ଦେଖ, ପ୍ରଥମେ ଦେଖିବା ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କେମିତି ଦର୍ଶାଇବା। ମନେ ରଖିବ ପିଲେ, ଯଦି ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ, ଏ ଟିକେ ଠାରି ଦେଉଛି, ପ୍ରକୃତ ଯଦି ଭଗ୍ନ ସଂଖ୍ୟା ହେଇଥିବ ତାହେଲେ ସେଇଟା 0ରୁ 1 ଭିତରେ ରହିବ। ଯଦି ପ୍ରକୃତ ଭଗ୍ନ ସଂଖ୍ୟା ହେଇଥାଏ ତାହେଲେ ସେଇଟା 0ରୁ 1 ଭିତରେ ପିଲେ ରହିବ। ତ କେମିତି ଦେଖିବା? ପ୍ରଥମେ 2 ବିଭକ୍ତ 3 ଦେଇଛି ନା ପିଲେ?
ତ ଏଇଟା କାହା କାହା ଭିତରେ ରହିବ ରେ? ପ୍ରକୃତ ଯେହେତୁ ଏଇଟା କାହା କାହା ଭିତରେ ରହିବ? 0ରୁ 1 ଭିତରେ ରହିବ। ପିଲାମାନେ ସମସ୍ତେ ସଂଖ୍ୟା ରେଖା ଜାଣିଥିବ, ଜାଣିଛ କି ନାହିଁ ପିଲେ? ସଂଖ୍ୟା ରେଖା ଜାଣିଛ ତ ସଂଖ୍ୟାରେ ଗୋଟେ କାଟିଦେଲ, ମଝିରେ କିଏ ରହିବ? 0 ରହିଲା। ଡାହାଣକୁ ଗଲେ 1, 2, 3 ଏମିତି ଯିବ। ଯଦି ବାମକୁ ଆସିବା -1, -2, -3 ଏମିତି ବାଁକୁ ଗଲା। ଏଇଟା ହେଉଛି ସଂଖ୍ୟା ରେଖା। ଦେଖ, ଯେହେତୁ ପ୍ରକୃତ ଭଗ୍ନ ସଂଖ୍ୟା କାହା କାହା ଭିତରେ ରହିବ କହିଲି? 0ରୁ 1 ଭିତରେ ରହିବ। ତ ଦେଖ ପିଲେ, ଏଇଟା କେତେ ଭାଗରୁ କେତେ ଭାଗ? ସମାନ 3 ଭାଗରୁ 2 ଭାଗ। ତାର ଅର୍ଥ ଆମେ କ'ଣ କରିବା? 0ରୁ 1କୁ ସମାନ 3 ଭାଗ କରିବା, 3 ଭାଗ କରିକି 2 ଭାଗ ନେବା। 0ରୁ 1କୁ ସମାନ 3 ଭାଗ କେମିତି କରିବା? ଯଦି ଆମେ 2ଟା ଗାର ପକେଇବା ପିଲେ, ତୁମର ସମାନ 3 ଭାଗ ହେଇଯିବ। ତ ପିଲାମାନେ, ମୁଁ ଆର ନା ଏ ଦେଇଦେବି, ଆର ନା ବି ଦେଇଦେବି। ତ ପିଲାମାନେ ଦେଖ, ଆମର 3 ଭାଗରୁ 2 ଭାଗ ନେବା, ତାହେଲେ ଏଇଠୁ ଏତିକି ହେଲା ଗୋଟେ ଭାଗ, ଏଇଠୁ ଏତିକି ହେଲା ଗୋଟେ ଭାଗ, 2 ଭାଗ ହେଇଗଲା। ତୁମର ପିଲା ଏଇ ଯୋଉ ପଏଣ୍ଟଟା ଆସିବ, ଏଇଟା ହେଇଯିବ ତୁମର 2 ବିଭକ୍ତ 3। ବୁଝିଲା କି ନାହିଁ? ତେଣୁ କୋଉ ପଏଣ୍ଟଟାରେ ପିଲେ? ବି ପଏଣ୍ଟଟା ତୁମର ହେଲା 2 ବିଭକ୍ତ 3। ବୁଝିଲା କି ନାହିଁ? ତ ଆଉ ଗୋଟେ ପିଲାମାନେ କରୁଛି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଲେ ଆହୁରି ବହୁତ ଭଲସେ ବୁଝିପାରିବ। 3 ବିଭକ୍ତ 4 ପିଲେ, ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ, ତାହେଲେ 0ରୁ 1 ଭିତରେ ରହିବ। 0 ଯେହେତୁ 0ରୁ 1 ଭିତରେ ରହିଲେ 0ରୁ 1କୁ ଟିକେ ବଡ଼ କରିବ, 1 ଏଠି 2 ଏମିତି ଚାଲିଲା ଏପଟକୁ, ସେମିତି -1, -2, -3 ବାଁକୁ ଚାଲିବ। 0ରୁ 1କୁ ଆମେ କେତେ ଭାଗ କରିବାରେ ପିଲେ? 4 ଭାଗ କରିବା। କେତେଟା ଗାର ପକେଇବାରେ? ଗୋଟେ, 2ଟା, 3ଟା। ଯଦି ଆମେ 3ଟା ଗାର ପକେଇଦେବା, ସେଇଟା ସମାନ 4 ଭାଗ ହେଇଯିବ। ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, 4 ଭାଗ ହେଇଗଲା। ନା ଦେଇଦେବା ପିଲେ, ଏଇଟା ଏ ଦେଇଦିଅ, ଏଇଟା ବି ଦେଇଦିଅ, ଏଇଟା ସି ଦେଇଦିଅ, ଏଇଟା ଡି ଦେଇଦିଅ, ଏଇଟା ଇ ଦେଇଦିଅ। ଦେଖ ପିଲେ, ସମାନ 4 ଭାଗରୁ କେତେ ଭାଗ ନେବ? 3 ଭାଗ। ତ ଏଇଠୁ ଏତିକି ହେଲା ଗୋଟେ ଭାଗ, ଏଇଠୁ ଏତିକି ହେଲା ଗୋଟେ ଭାଗ, 2 ଭାଗ, ଏଇଠୁ ଏତିକି ହେଲା ଗୋଟେ ଭାଗ, 3 ଭାଗ। ଏଇ ଯୋଉ ପଏଣ୍ଟଟା ଆସିଲା, ଏଇଟା ତୁମର ହଉଛି 3 ବିଭକ୍ତ 4। ତାହେଲେ D is equal to D ପଏଣ୍ଟଟା ତୁମର ହେଲା 3 ବିଭକ୍ତ 4। ସେମିତି ପିଲେ ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା। 1 ବିଭକ୍ତ 2 ଦେଇଛି ପିଲା ଆମକୁ ଭଗ୍ନାଂଶଟା, ଆମେ ଚାଲେ କରିବା ସେଟାକୁ। ଏଇଟା ପ୍ରକୃତ, ତାହେଲେ 0ରୁ 1 ଭିତରେ ରହିବ ପିଲେ। 1, 2, 3, ବାଁକୁ ଗଲେ -1, -2, -3। ତାହେଲେ କେତେ ଭାଗରୁ କେତେ ଭାଗ ପିଲେ? 2 ଭାଗରୁ 1 ଭାଗ। ତାହେଲେ 0ରୁ 1 ଆମେ ସମାନ 2 ଭାଗ କରିବା। ଗୋଟେ ଗାର ପକେଇଦେଲେ ତୁମର ସମାନ 2 ଭାଗ ହେଇଯିବ। ଏ ବି ସି ଦେଇଦିଅ, ତାହେଲେ ଗୋଟେ ଭାଗ, ତାହେଲେ ଏଇଠୁ ଏତିକି ଆସିଗଲା ଆମର ଗୋଟେ ଭାଗ। ତେଣୁ ଏଇ ଯୋଉ ବି ପଏଣ୍ଟଟା ତୁମର ହବ 1 ବିଭକ୍ତ 2। ତାହେଲେ ଏଇ ଯୋଉ ବି ପଏଣ୍ଟଟା ଆସିଲା, ବି ପଏଣ୍ଟ ହବ ତୁମର 1 ବିଭକ୍ତ 2। ତ ଏମିତି ପିଲାମାନେ ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ଏବେ ଦେଖିବା ପିଲାମାନେ, ଯଦି ଅପ୍ରକୃତ ଦେଇଥିବ ବା ମିଶ୍ର ଦେଇଥିବ, କେମିତି ଆମେ ତାକୁ କରିବା ଦେଖିବା। ଆସ ପିଲାମାନେ, ପ୍ରଶ୍ନ ଅଛି 2.3 ବିଭକ୍ତ 4। ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ପିଲେ ଜାଣିପାରୁଥିବ। ତ ଆ ପାଇଁ ଆମେ କ'ଣ କରିବା? ସଂଖ୍ୟା ରେଖା ଗୋଟେ କାଟିବା। ସଂଖ୍ୟା ରେଖା କାଟିଲେ ତ ସଂଖ୍ୟା ରେଖାରେ ମଝିରେ 0 ରୁହେ, ଡାହାଣକୁ ଗଲେ 1, 2, 3, 4 ଏମିତି ଯିବା। ବାଁକୁ ଆସିଲେ -1, -2, -3, -4 ଏମିତି ବାଁକୁ ଯିବା। ତ ଏଇଟା ବୁଝ, 2 ପୂର୍ଣ୍ଣାଙ୍କ, ତାର ଅର୍ଥ ପୁରା 2ଟା ହେଉଛି ପୂର୍ଣ୍ଣ ଅଙ୍କ। ତାମାନେ ଆମେ 0ରୁ ପ୍ରଥମେ 2 ପର୍ଯ୍ୟନ୍ତ ପଳେଇଯିବା। ଯେହେତୁ ପୂର୍ଣ୍ଣ ଅଙ୍କ ତେଣୁ ଆମେ 2 ପର୍ଯ୍ୟନ୍ତ ପଳେଇଗଲୁ। ତାପରେ ଦେଖ, ଯୋଉ 3 ବିଭକ୍ତ 4ଟା ସେଇଟା 2 ଆଉ 3 ଭିତରେ ରହିବ। ସେମ୍ ଜିନିଷ, 4 ଭାଗ କରିକି 3 ଭାଗ ନେବା। ତାହେଲେ 2ରୁ 3କୁ ଆମେ କେତେ ଭାଗ କରିବା? 4 ଭାଗ କରିବା। କେମିତି 4 ଭାଗ ହବରେ? ଯଦି ଆମେ 3ଟି ଗାରେ ପକେଇଦେବା, ଆମର ହେଇଯିବ ପିଲାମାନେ ସେଇଟା ତୁମର 4 ଭାଗ ହେଇଯିବ। ତ ନା ଦେଇଦେବ ପିଲାମାନେ, ଏଇଠୁ ଦେଇଦିଅ A B C D E ଦେଇଦିଅ ପିଲାମାନେ। ସମାନ 4 ଭାଗ କରିଦେଲୁ, କେତେ ଭାଗ ନେବୁ? 3 ଭାଗ। ତାହେଲେ ଏଇଠି ଆମେ ପହଞ୍ଚୁ 2, ତାପରେ କେତେ ଭାଗ ନେବା? 3 ଭାଗ। ଗୋଟେ ଭାଗ, 2 ଭାଗ, ଏଇଠି 3 ଭାଗ। ତେଣୁ ଏଇ ଡି ପଏଣ୍ଟଟା ତୁମର ହେଉଛି 2.3 ବିଭକ୍ତ 4। ତେଣୁ ପିଲାମାନେ ଏଇଠି ଲେଖିପାରିବ ଡି is equal to 2.3 ବିଭକ୍ତ 4। ବୁଝିହେଲା କି ନାହିଁ ପିଲାମାନେ? ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ ଦେଇକି ବୁଝେଇ ଦଉଛି। ମନେକର ଆମେ ଗୋଟେ ନେଲେ 3.2 ବିଭକ୍ତ 3। ଲକ୍ଷ୍ୟ କର ପିଲାମାନେ, ସେମିତି ସଂଖ୍ୟା ରେଖାଟା କାଟିବ 0। ଜାଣିପାରୁଥିବ ପିଲାମାନେ, ପୂର୍ଣ୍ଣ ଅଙ୍କ 3 ପର୍ଯ୍ୟନ୍ତ ଯିବା, ତାପରେ ଯୋଉ ଏଇ ଭଗ୍ନାଂଶଟା 3 ଆଉ 4 ଭିତରେ ରହିବ। ତେଣୁ 3 ଆଉ 4ର ଘରକୁ ଟିକେ ଅଧିକ କରିବ। 1, 2, ଏଇଠି ହେଲା 3, ଏଇଠି କରିଦିଅ 4, ଏଇଠି 5, ଏମିତି ଚାଲିଲା। -1, -2, -3, ଏମିତି ଚାଲିଲା। ତ ପ୍ରଥମେ 3 ପୂର୍ଣ୍ଣାଙ୍କ, 3 ପୂର୍ଣ୍ଣାଙ୍କ ମାନେ ପ୍ରଥମେ କେତେ ପର୍ଯ୍ୟନ୍ତ ପଳେଇବ? 3 ପର୍ଯ୍ୟନ୍ତ ପଳେଇବ। ତାପରେ ଯୋଉ ଭଗ୍ନାଂଶଟା ସେଇଟା 3 ଆଉ 4 ଭିତରେ ରହିବ। କେତେ ଭାଗ କରିବା? 3 ଭାଗ କରିବା। 2 ଜାଗାରେ ପକେଇଲେ 3 ଭାଗ ହେଇଗଲା। କେତେ ଭାଗ ନେବା? 2 ଭାଗ। ପିଲାମାନେ ନାଁ ଦେଇଦେବ ଯଦି ଏଇଠି ଏ ବି ସି ଡି, କେତେ ଭାଗ ନେବା? 2 ଭାଗ। ଗୋଟେ ଭାଗ, 2 ଭାଗ।
ତ ଏଇଠି ଆମେ ଗୋଟେ ଭାଗ, ଦି ଭାଗ।
ଏଇ ଯୋଉ ସି ପଏଣ୍ଟଟା ଆସିଲା ପିଲାମାନେ ତୁମର, ଏଇଟା ହବ 3 ପୂର୍ଣ୍ଣାଙ୍କ 2 ବିଭକ୍ତ
ତ ଏଇଠି ଆମେ ଲେଖିପାରିବା କ'ଣ? 3.2 ବିଭକ୍ତ 3। ବୁଝିଲା ପିଲାମାନେ? ତ ଆମେ ସେଇ ସି ପଏଣ୍ଟଟାକୁ ଲେଖିବା 3.2 ବିଭକ୍ତ 3। ବୁଝିଲା ପିଲାମାନେ? ତ ଏବେ ବୁଝିବ ଭଲସେ, ସଂଖ୍ୟା ରେଖାରେ କେମିତି ଆମେ ଗୋଟେ ଯଦି ମିଶ୍ର ଭଗ୍ନାଂଶ ଦେଇଥିବ, ତାକୁ ଆମେ କେମିତି ଦର୍ଶାଇବା। ଏବେ ପିଲାମାନେ ଆଗକୁ ଯିବା। ତ ଏବେ ଦେଖିବା ପିଲାମାନେ, ଯଦି ତୁମକୁ ଅପ୍ରକୃତ ଭଗ୍ନାଂଶ ଦେଇଥିବ, ଜାଣିପାରୁଥିବ ଲବ ବଡ଼ ଅଛି, ହର ସାନ ଅଛି, ଏଟା ଅପ୍ରକୃତ ଭଗ୍ନାଂଶ। ତାକୁ ଆମେ କ'ଣ କରିବା? ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। କହିଛି କେମିତି କରିବା ପିଲାମାନେ? 7 ବିଭକ୍ତ 2 ମାନେ କ'ଣ? 7କୁ 2ରେ ହରିବା। ତ ଆମେ ଏଇଠି ହରିକି ଦେଖିବା ପିଲାମାନେ। ଦେଖ, 7ରେ 2 ହରିଲି। ଦେଖ, 7 ହରଣ 2 କେତେ ପଡ଼ିବ ପିଲାମାନେ? 2 3 6, 1 ବଳିଲା ପିଲାମାନେ। ତ ଏଇଟା କ'ଣ ହେଇଯିବ? 3.1 ବିଭକ୍ତ 2, 3.1 ବିଭକ୍ତ 2। ବୁଝିଲା କି ନାହିଁ? ଏଇଟା ହେଉଛି ମିଶ୍ର ଭଗ୍ନାଂଶ ହେଇଗଲା। ଏବେ ପିଲାମାନେ ଶିଖେଇ ଦେଇଛି ମିଶ୍ର ଭଗ୍ନାଂଶ କେମିତି ଆମେ କରିବା, କ'ଣ ସଂଖ୍ୟା ରେଖାରେ କେମିତି ଦର୍ଶାଇବା। ତ ସଂଖ୍ୟା ରେଖାରେ କାଟିଦେବା। 0, 1, 2, 3, 4, 5, ଏମିତି ଚାଲିଲା। ସେମିତି ବାଁକୁ -1, -2, -3, ଏମିତି ଚାଲିଲା। ତ ପିଲାମାନେ ଦେଖ, ପ୍ରଥମେ 3 ପୂର୍ଣ୍ଣାଙ୍କ ମାନେ 3 ପର୍ଯ୍ୟନ୍ତ ପଳେଇଗଲୁ। ତାପରେ ପିଲାମାନେ କେତେ ଭାଗ କରିବା? 2 ଭାଗ କରିବା। ଯଦି 1 ବିଭକ୍ତ 2 ଅଛି, ଗୋଟେ ଗାର ପକେଇଦେଲେ 2 ଭାଗ ହେଇଗଲା। କେତେ ଭାଗ ନେବାରେ ପିଲାମାନେ? ଗୋଟେ ଭାଗ ନେବା। ଏଇଠି ହେଇଗଲା ଗୋଟେ ଭାଗ। ତ ଏଇ ପଏଣ୍ଟଟା ତୁମର ପିଲାମାନେ 3.1 ବିଭକ୍ତ 2। ତ ଯଦି ନାମକରଣ କରିବ, ନାଁ ଦେଇଦେବ ପିଲାମାନେ ଏ ବି ସି। ତ ଆମେ ଲେଖିବା ବି ପଏଣ୍ଟ is equal 3.1 ବିଭକ୍ତ 2। ତ ପିଲାମାନେ ବୁଝିହେଲା ଭଲସେ ଏଟାକୁ? ଆମେ କେମିତି ପ୍ରଥମେ କରିବା, ଅପ୍ରକୃତକୁ ମିଶ୍ର କରିଦେବା, ତାପରେ ତାକୁ ଆମେ କ'ଣ କରିବା, ସଂଖ୍ୟା ରେଖାରେ ଦର୍ଶାଇବା।
ପିଲାମାନେ, ଏବେ ଦେଖିବା ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ କିଏ ଆଉ ସାନ କିଏ ଜାଣିବା। ବୁଝିଲା? ଯେଉଁ ଭଗ୍ନ ସଂଖ୍ୟା ସବୁ ଦେଇଥିବ, ତା ଭିତରେ ବଡ଼ କେଉଁ ଭଗ୍ନ ସଂଖ୍ୟା ହେବ, ସାନ କେଉଁ ଭଗ୍ନ ସଂଖ୍ୟା ହେବ, ସେଇ ବିଷୟରେ ଜାଣିବା, କେମିତି ଆମେ ଚିହ୍ନିବା। ଦେଖ ପିଲାମାନେ, ପ୍ରଥମ ନିୟମ କହିଦେଉଛି, ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥାଏ। ପିଲାମାନେ ମନେ ପକାଅ, ଯଦି ହର ସମାନ ଥାଏ ତାକୁ ଆମେ କେଉଁ ସଂଖ୍ୟା କହୁ ପିଲାମାନେ? ସଦୃଶ ଭଗ୍ନ ସଂଖ୍ୟା କହୁ। ତାହେଲେ ଆମେ ବି କହିପାରିବା ସଦୃଶ ଭଗ୍ନ ସଂଖ୍ୟା ଭିତରେ ବଡ଼ କିଏ ସାନ କିଏ ଆମେ ଜାଣିପାରିବା। ତ ସେଇ ନିୟମ ହେଉଛି କ'ଣ ପିଲାମାନେ? ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥିବ, ଅର୍ଥାତ୍ ସଦୃଶ ଭଗ୍ନ ସଂଖ୍ୟା ହୋଇଥାନ୍ତି, ତେବେ ଯାହାର ଲବ ବଡ଼ ହେଇଥିବ ସେଇ ସଂଖ୍ୟାଟା ହେବ ବଡ଼, ଯାହାର ଲବ ସାନ ହେବ ସେଇ ସଂଖ୍ୟାଟା ହେବ ସାନ। ବୁଝିଲେ କି ପିଲାମାନେ? ଏକ୍ଜାମ୍ପଲ୍ କଲେ ଜାଣିପାରିବ। ଦେଖରେ ପିଲାମାନେ, ମୁଁ କହିଲି କ'ଣ, ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥିବ, ତାହେଲେ ଏଇ ଦୁଇଟା ଭଗ୍ନ ସଂଖ୍ୟାର ହର ସମାନ ଅଛି କି ନାହିଁ ରେ ପିଲାଏ? ଏଠି 5, ଏଠି ବି 5, ହର ସମାନ ଆସିଗଲା। ତାପରେ କ'ଣ ଲେଖା ହେଇଛି? ଯଦି ହର ସମାନ ଥିବ, ତାର ଅର୍ଥ ଦୁଇଟା କ'ଣ ରେ ପିଲାମାନେ? ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ ହେଇଗଲା, ହର ବି ସମାନ ଅଛି, ତେଣୁ ଆମେ ତାକୁ ସଦୃଶ ଭଗ୍ନାଂଶ କହିଲୁ। ଯଦି ହର ସମାନ ଥିବ, ଯାହାର ଲବ ବଡ଼ ସେଇ ସଂଖ୍ୟାଟି ହେବ ବଡ଼। ପିଲାମାନେ ଦେଖ, ହର ସମାନ ଅଛି, ଲବ ଦୁଇଟା ଭିତରୁ କିଏ ବଡ଼ ରେ ପିଲାମାନେ? 3 ବଡ଼। ତେଣୁ ପିଲାମାନେ ଏଇ ଭଗ୍ନ ସଂଖ୍ୟାଟା ହେବ ବଡ଼। ତାହେଲେ ପିଲାମାନେ ଆମେ ଏଠି ସାନ ଚିହ୍ନଟା ଦେଇଦେବା। ଏଇଟା ହେଉଛି ସାନ ଚିହ୍ନ। ବାମ ପଟକୁ ଲକ୍ଷ୍ୟ କରି ପିଲାମାନେ ଚିହ୍ନ ଦିଆଯାଏ। ବାମ ପଟରେ ସାନ ଅଛି, ତେଣୁ ଆମେ ସାନ ଚିହ୍ନ ଦେଲୁ। ଯଦି ବାମ ପଟରେ ବଡ଼ ଥାନ୍ତା, ଆମେ ବଡ଼ ଚିହ୍ନ ଦେଇଥାନ୍ତୁ। କଞ୍ଚା ଓଡ଼ିଆରେ ପିଲାମାନେ କହିଦେଉଛି ରେ, ଯିଏ ବଡ଼ ହେଇଥିବ ତା ଆଡ଼କୁ ଏଇ ଫାଙ୍କୁଡ଼ିଆଟା ରହିବ, ଫାଙ୍କ ରହିବ। ଯିଏ ସାନ ହେଇଥିବ ତା ଆଡ଼କୁ ଗୁଜ ରହିବ। ଭୁଲିବନି ପିଲାମାନେ କେବେ। ତ ପିଲାମାନେ ଦେଖ, ଏ ଏକ୍ଜାମ୍ପଲକୁ ଦେଖ। ସେମିତି ପିଲାମାନେ ଏଠି ବି ହର ସମାନ ଅଛି, ତେଣୁ ଯାହାର ଲବ ବଡ଼ ସେ ହବ ବଡ଼। କାହାର ଲବ ବଡ଼ରେ ପିଲାମାନେ? ଏଇଟା 7 ବଡ଼, 2 ସାନ। ତେଣୁ ଏଠି ବି କ'ଣ ହବ ପିଲାମାନେ? ସାନ ଚିହ୍ନଟେ ବସିବ। ତ ଏଠିକି ଆସ ପିଲାମାନେ, ଏଠି ବି ହର ସମାନ ଅଛି, ସଦୃଶ ଭଗ୍ନାଂଶ, ତେଣୁ ଯାହାର ଲବ ବଡ଼ ହବ ସେ ହବ ବଡ଼। ପିଲାମାନେ ଏଠି 6 ବଡ଼, 4 ସାନ, ତେଣୁ ଏଠି କ'ଣ କରିବା? ବଡ଼ ଚିହ୍ନ ବସେଇବା, ଯେହେତୁ ବାମ ପଟରେ ବଡ଼ ସଂଖ୍ୟାଟିଏ ଅଛି। ଜାଣିଲା ପିଲାମାନେ? ବୁଝିପାରିଲ? ଯଦି ହର ସମାନ ଥାଏ ବା ସଦୃଶ ଭଗ୍ନ ସଂଖ୍ୟା ହେଇଥିବ, ତାହେଲେ ଆମେ କେମିତି ସାନ କିଏ ବଡ଼ କିଏ ଜାଣିବା। ଏବେ ଦେଖ, ଯଦି ଏମିତି ଦେଇଥିବ, 4 5ଟା ଭଗ୍ନ ସଂଖ୍ୟା ଦେଇଥିବ, ଆଉ ପଚାରିଥିବ ପିଲାମାନେ, ସାନରୁ ବଡ଼ କ୍ରମରେ ସଜେଇକି ଲେଖ ବା ବଡ଼ରୁ ସାନ କ୍ରମରେ ସଜେଇକି ଲେଖ, ତାକୁ ଆମେ କେମିତି କରିବା? ତ ପିଲାମାନେ, ଆମେ ସେଇ ନିୟମ ପକେଇବାରେ। କୋଉ ନିୟମ? ଯଦି ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥାଏ, ତାହେଲେ ଆମେ ଯାହାର ବଡ଼ ହବ ସେଇ ସଂଖ୍ୟାଟା ହବ ବଡ଼, ମାନେ ଲବ ବଡ଼ ହବ। ଯଦି ହର ସମାନ ହେଲା ବା ସଦୃଶ ଭଗ୍ନ ସଂଖ୍ୟା ଯଦି ହେଲା, ଯାହାର ଲବ ବଡ଼ ହବ ସେ ହବ ବଡ଼। ଏଠି ଆମେ କ'ଣ କରୁଛେ ପିଲାମାନେ? ସବୁଠାରୁ ସାନ, ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା ମାନେ ପ୍ରଥମେ ସବୁଠାରୁ ସାନ କିଏ ତାକୁ ଖୋଜିବା। ତାହେଲେ ପିଲାମାନେ, ଆମର ତ ହର ସମାନ ଅଛି, ଏବେ ଖୋଜିବା କାହାର ଲବ ସବୁଠାରୁ ସାନ। କାରଣ ନିୟମ କହୁଛି, ଯଦି ହର ସମାନ ଥିବ, ଯାହାର ଲବ ବଡ଼ ହେଇଥିବ ସେ ହବ ସବୁଠୁ ବଡ଼, ଯାହାର ଲବ ସବୁଠୁ ସାନ ହେଇଥିବ ସେ ହବ କ'ଣ? ସବୁଠୁ ସାନ। ତେଣୁ ଆମେ ଏବେ ଖୋଜିବା କୋଉ ଭଗ୍ନାଂଶର ଲବ ସବୁଠାରୁ ସାନ ଅଛି। ପିଲାମାନେ ଦେଖିପାରୁଥିବ, ଏଇଟା 1 ବିଭକ୍ତ 3। ତ 1 ବିଭକ୍ତ 3 ପିଲାମାନେ କ'ଣ ହବ? ସାନ ହବ। କାହାଠାରୁ ପିଲାମାନେ ଦେଖ, 2 ବିଭକ୍ତ 3 ଠାରୁ ସାନ ହବ କି ନାହିଁ? ବୁଝିଲା? ତାପରେ କିଏ ହବ ପିଲାମାନେ? 4 ବିଭକ୍ତ 3 ହବ। ବୁଝିହେଲା? ତାପରେ କିଏ ଆସିବ ପିଲାମାନେ? 5 ବିଭକ୍ତ 3। ତାପରେ କିଏ ଆସିବ ପିଲାମାନେ? 7 ବିଭକ୍ତ 3। ଦେଖ ପିଲାମାନେ, ସାନରୁ ବଡ଼ କ୍ରମରେ ଆମେ ସଜେଇକି ଲେଖିଦେଲୁ। ତ ଏମିତି ପିଲାମାନେ କରିବ। ଯଦି ବଡ଼ରୁ ସାନ ପିଲାମାନେ କହିଥାନ୍ତା, କେମିତି କରିଥାନ୍ତେ? ତାହେଲେ ଖୋଜିଥାନ୍ତୁ ପ୍ରଥମେ କୋଉ ଭଗ୍ନ ସଂଖ୍ୟାର ଲବଟା ବଡ଼। ତ ପିଲାମାନେ, ଏମିତି ଲେଖା ହେଇଥାନ୍ତା, 7 ବିଭକ୍ତ 3 ବଡ଼ କାଠାରୁରେ, 5 ବିଭକ୍ତ 3 ବଡ଼ କାଠାରୁରେ, 4 ବିଭକ୍ତ 3 ବଡ଼ କାଠାରୁରେ, 3 ବିଭକ୍ତ 2 ବିଭକ୍ତ 3 ତାଠାରୁ ହେଉଛି 1 ବିଭକ୍ତ 3। ପିଲାମାନେ, ତୁମର ଏଇଟା ହେଉଛି ସାନରୁ ବଡ଼, ଏଇଟା ହେଲା ତୁମର ବଡ଼ରୁ ସାନ। ପିଲାମାନେ, ଆଉ ବୁଝିପାରିଲ? କେବେ ଆଉ ଭୁଲିବନି, ବୁଝା ହେଇଗଲା ଏଟା। ଏବେ ଆସ ଆଗକୁ ଯିବା। ପିଲାମାନେ, ଏବେ ଦେଖିବା, ସେତେବେଳେ ଦେଖୁଥିଲେ ହର ସମାନ ଥାଏ, ଏବେ ଦେଖିବା ପିଲାମାନେ, ଯଦି ଲବ ସମାନ ଥିବ କେମିତି ଆମେ ବଡ଼ ଆଉ ସାନ ଜାଣିବା। ତ ଦେଖ ପିଲାମାନେ, ପ୍ରଥମେ କ'ଣ ନିୟମ ଅଛି ପଢ଼ିଦେବା। ଯଦି ଲବ ସମାନ ଥାଏ, ତେବେ ଯାହାର ହର ସାନ ହେଇଥିବ ପିଲାମାନେ, ସେଇଟା ହବ ବଡ଼। ମନେ ରଖିବ ପିଲାମାନେ, ଏଇଟା ହେଉଛି ଟିକେ ଉଲ୍ଟାଟା। ଯଦି ଲବ ସମାନ ହେଇଗଲା, ଲବ ସମାନ ଅଛି ପିଲାମାନେ, ଏଇ ଦୁଇଟା ଲବ ସମାନ ଅଛି, ଯାହାର ହର ସାନ, ଆର ହର ସାନ ଅଛି, ଆର ହର ବଡ଼ ଅଛି, ଏଇ ସଂଖ୍ୟାଟା ହବ ପିଲାମାନେ ବଡ଼। ନିୟମ ଅଛି ଏଇଟା, ତେଣୁ ଏଇଟା ମନେ ରଖିବ, ଭୁଲିବନି କେବେ। ଯଦି ଲବ ସମାନ ହେଇଗଲା, ଦିଟା ଲବ ସମାନ ଅଛି, ଯୋଉ ସଂଖ୍ୟାର ଲବ ସମାନ ହବ, ଯାହାର ହର ସାନ ହେଇଥିବ ପିଲାମାନେ, ସେଇ ସଂଖ୍ୟାଟା ହବ ବଡ଼, ଯାହାର ହର ବଡ଼ ହେଇଥିବ ପିଲାମାନେ, ସେଇଟା ହବ ତୁମର ସାନ। ତେଣୁ ଏଇ ସଂଖ୍ୟାକୁ ଯଦି ଆମେ ତୁଳନା କରିବା ପିଲାମାନେ, ଦେଖ ଲବ ସମାନ ଅଛି, ଏଇଟାର ହର ସାନ ଅଛି, ଏଇଟାର ହର ବଡ଼ ଅଛି, ତାହେଲେ ପିଲାମାନେ କ'ଣ ହବ ପିଲାମାନେ? ଏଇ ଚିହ୍ନଟା ବସିବ ସାନ ଚିହ୍ନ, କାରଣ ବାଁ ପଟରେ ସଂଖ୍ୟାଟା ସାନ, ତେଣୁ ସାନ ଚିହ୍ନ ବସେଇଲୁ। ଏଇଟାକୁ ପିଲାମାନେ ଲକ୍ଷ୍ୟ କର, ଏଠି ବି ଲବ ସମାନ ଅଛି, ତାହେଲେ ହର ଯାହାର ସାନ ହେଇଥିବ ସିଏ ହବ ବଡ଼। ପିଲାମାନେ ଦେଖ, ଏଇ 7ଟା ସାନ, 8ଟା ବଡ଼, ତାହେଲେ 7 ହରଟା ସାନ, ତେଣୁ ଏଇ ସଂଖ୍ୟାଟା ହବ ତୁମର ବଡ଼ ହେଇଯିବ। ସେଇଭଳି ଏଟାକୁ ଦେଖ, 7 ତୁମର ଅଛି, ଲବ ମାନେ ସମାନ ଅଛି, ହର ଯାହାର ସାନ ସିଏ ହବ ତୁମର ବଡ଼, ହର ଯାହାର ବଡ଼ ସିଏ ହବ ତୁମର ସାନ ସଂଖ୍ୟା। ତେଣୁ ଏଠି ପିଲାମାନେ ସାନ ସଂଖ୍ୟା ସାନ ଚିହ୍ନ ବସିବ, କାରଣ ଆମେ ବାଁ ପଟକୁ ଲକ୍ଷ୍ୟ କରିକି ବଡ଼ ଆଉ ସାନ ଚିହ୍ନ ବସାଉ। କହିଛି ପିଲାମାନେ ମନେ ରଖିବ, ଯୋଉଟା ବଡ଼ ତା ଆଡ଼ିକି ଏମିତି ଫାଙ୍କ ରହିବ, ଫଡ଼ିଆ ଦିଟା ଟେକିକି ରହିବ, ଆଉ ଯିଏ ସାନ ହବ ତା ପାଖକୁ କ'ଣ ରହିବ? ଗୁଜିଆ ରହିବ। ସେମିତି ଏଟାକୁ ତୁଳନା କର ପିଲାମାନେ, ଏଟାର ବି ଲବ ସମାନ ଅଛି, ହର ଯାହାର ସାନ ହବ ସିଏ ହବ ବଡ଼ ସଂଖ୍ୟା, ହର ଯାହାର ବଡ଼ ହବ ସିଏ ହବ। ପିଲାମାନେ ଆଉ ଥରେ ଦେଖ କହିଦଉଛି, ଲବ ସମାନ ହେଇଗଲା, ହର ଯାହାର ସାନ ହେଇଯିବ, ଆର ସାନ ଅଛି, ଏଇଟା ହବ ବଡ଼ ସଂଖ୍ୟା, ଏଇ ଭଗ୍ନ ସଂଖ୍ୟାଟା ହବ ବଡ଼, ଆର ହର ବଡ଼ ଅଛି, ଏ ଭଗ୍ନ ସଂଖ୍ୟାଟା ହେଇଯିବ ସାନ। ତେଣୁ ପିଲାମାନେ ଏଠି କି ଚିହ୍ନ ବସିବ? ବାମ ପଟେ ଯେହେତୁ ସାନ ସଂଖ୍ୟା, ତେଣୁ ସାନ ଚିହ୍ନଟା ବସିବ। ତ ବୁଝିଲା ପିଲାମାନେ, ଭଗ୍ନ ସଂଖ୍ୟା ଯଦି ଲବ ସମାନ ଥାଏ ତାହେଲେ କେମିତି ଆମେ ବଡ଼ ସାନ ବାଛିବା। ତ ପିଲାମାନେ ଦେଖ, ମନେକର ଆମକୁ ଗୋଟେ ଏମିତି ପ୍ରଶ୍ନ ଦେଇଛି ପିଲାମାନେ, କହିଛି ପିଲାମାନେ ଏଟାକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ପିଲାମାନେ କେମିତି କରିବ? କିଛି କଷ୍ଟ ନାହିଁ ରେ ପିଲାମାନେ, କିଛି କଷ୍ଟ ନାହିଁ। ଆମେ ନିୟମ କହୁଛି, ଯଦି ଲବ ସମାନ ଥିବ ତାହେଲେ ଯେହେତୁ ଆମକୁ ବଡ଼ରୁ ସାନ ମାଗିଛି, ତାହେଲେ ପ୍ରଥମେ ଆମର ବଡ଼ ସଂଖ୍ୟାଟା ଦରକାର।
ବଡ଼ ସଂଖ୍ୟା ପାଇବା ପାଇଁ ହେଲେ ଖୋଜିବାକୁ ପଡ଼ିବ, ଯେହେତୁ ଆମର ଲବ ସମାନ ଅଛି, ଖୋଜିବା ସବୁଠାରୁ ହର କାହାର ସାନ, କାରଣ ସେଇଟା ହେବ ତୁମର ବଡ଼ ସଂଖ୍ୟା। ସବୁଠାରୁ ହର କାହାର ସାନ ଅଛି ପିଲାମାନେ? ଏଇଠି ଅଛି 1 ବିଭକ୍ତ 3। ତେଣୁ 1 ବିଭକ୍ତ 3 ହେଇଯିବ ତୁମର ବଡ଼ ହେଇଯିବ। କାହାଠାରୁ ପିଲାମାନେ? କାହାଠାରୁ ହବ ପିଲାମାନେ? ତାଠୁ ଖୋଜ, ତାଠୁ ଟିକେ ସାନ କିଏ ହବ ପିଲାମାନେ? ଏଇଟା ହବ, ଏଇଟା ହବ ପିଲାମାନେ ତାଠାରୁ ସାନ 1 ବିଭକ୍ତ 4। ତାପରେ କିଏ ହବ ରେ ପିଲାମାନେ? 1 ବିଭକ୍ତ 5। ତାପରେ କିଏ ହବ ରେ? 1 ବିଭକ୍ତ 7। ତାପରେ କିଏ ହବ ରେ? 1 ବିଭକ୍ତ 8। ତ 1 ବିଭକ୍ତ 8 ହବ ତୁମର ସବୁଠାରୁ ସାନ ସଂଖ୍ୟା, 1 ବିଭକ୍ତ 3 ହବ ତୁମର ସବୁଠାରୁ ବଡ଼ ସଂଖ୍ୟା। ବୁଝିଲା ପିଲାମାନେ? ଏଇଭଳି ପିଲାମାନେ ତୁମେ ସଜେଇକି ଲେଖିବ। ତ ଇଏ ଥିଲା ପିଲାମାନେ ତୁମର ଯଦି ହର ସମାନ ଥିବ କେମିତି ବଡ଼ ସାନ ବାହାର କରିବା, ଯଦି ଲବ ସମାନ ଥିବ କେମିତି ବଡ଼ ସାନ ବାହାର କରିବା। ଏବେ ପିଲାମାନେ ଆଗକୁ ଦେଖିବା। ଯଦି ଦେଖ ପିଲାମାନେ, ଦେଖିବା ଏବେ ଯଦି ମିଶ୍ର ଭଗ୍ନାଂଶ ଦେଇଥିବ ସେଥିରେ ଜାଣିବା କେମିତି କିଏ ବଡ଼ କିଏ ସାନ। ତ ପିଲାମାନେ ଦେଖ, ପ୍ରଥମ ଷ୍ଟେପ୍ ହେଉଛି ଯଦି ମିଶ୍ର ଭଗ୍ନାଂଶ ଦେଇଛି ଦେଖିବ ସେମାନଙ୍କର ପୂର୍ଣ୍ଣ ଅଙ୍କକୁ ଲକ୍ଷ୍ୟ କରିବ। ପିଲାମାନେ ଯଦି ପୂର୍ଣ୍ଣ ଅଙ୍କ ଯାହାର ବଡ଼ ହେଇଥିବ ପିଲାମାନେ ସେଇ ଭଗ୍ନାଂଶଟା ହେବ ବଡ଼। ବୁଝିଲା? ତ ଦୁଇଟା ଭିତରୁ ପିଲାମାନେ ପୂର୍ଣ୍ଣ ଅଙ୍କ କାହାର ବଡ଼ରେ? ଆର 2 ପୂର୍ଣ୍ଣ ଅଙ୍କ, ଆର 3 ପୂର୍ଣ୍ଣ ଅଙ୍କ, ତାହେଲେ 3ଟା ବଡ଼ ନିଶ୍ଚିତ ଭାବେ। ତେଣୁ କ'ଣ କରିବ ଏଠି ତୁମେ ଇଏ ବଡ଼ ହେଇଯିବ। ବୁଝିଲା ନା ବୁଝିଲାନି ପିଲାମାନେ? ତାପରେ ଆଉ ଥରେ କହୁଛି ପିଲାମାନେ, ଯଦି ମିଶ୍ର ଭଗ୍ନାଂଶ ଦେଇଥିବ ପ୍ରଥମେ ଦେଖିବ ସେମାନଙ୍କର ପୂର୍ଣ୍ଣ ଅଙ୍କ କ'ଣ ଅଛି। ଯାହାର ପୂର୍ଣ୍ଣ ଅଙ୍କ ବଡ଼ ହେଇଥିବ ସେ ହେଇଯିବ ବଡ଼, ଯାହାର ପୂର୍ଣ୍ଣ ଅଙ୍କ ସାନ ହେବ ସେ ହେବ ସାନ। ଦ୍ୱିତୀୟ କଥାକୁ ପିଲାମାନେ ଆସ, ଏଠି ତ ପୂର୍ଣ୍ଣ ଅଙ୍କ ସମାନ ହେଇଗଲା। ଯଦି ପିଲାମାନେ ପୂର୍ଣ୍ଣ ଅଙ୍କ ସମାନ ହେଇଯିବ ତାହେଲେ ସେମାନଙ୍କର ପରବର୍ତ୍ତୀ ଭଗ୍ନାଂଶକୁ ଦେଖିବ। ପରବର୍ତ୍ତୀ ଭଗ୍ନାଂଶ ମାନେ କ'ଣ ରେ? ଏଇଟା ହେଉଛି ପୂର୍ଣ୍ଣ ଅଙ୍କ। ଆମେ ଆକୁ ଲେଖିପାରିବା ପିଲାମାନେ 2 ଯୁକ୍ତ 1 ବିଭକ୍ତ 3, ଯାହା 2.1 ବିଭକ୍ତ 3 ସେଇଆ। ସେଇଭଳିଆ ଆମକୁ ଲେଖିପାରିବା 2.2 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 3। ତା ପିଲାମାନେ ପୂର୍ଣ୍ଣ ଅଙ୍କ ସମାନ ହେଇଗଲା। ତାପର ଭଗ୍ନାଂଶ ମାନେ ଆର ଏଇଟା ଆର ଏଇଟା। ତ ଦେଖ ଏଠି 1 ବିଭକ୍ତ 3, ଏଠି 2 ବିଭକ୍ତ 3। ପିଲାମାନେ ଦେଖ ହର ସମାନ ଅଛି, ତା ମାନେ ସଦୃଶ ଭଗ୍ନାଂଶ। ହର ସମାନ ଥିଲେ ନିୟମ କ'ଣ ରେ? ଯାହାର ଲବ ବଡ଼ ହବ ସେ ହବ ବଡ଼। ତାହେଲେ ଦେଖ ପିଲାମାନେ ଆର ହେଉଛି ଲବ ବଡ଼, ତେଣୁ ଏଇ ଭଗ୍ନାଂଶଟା ତୁମର ପିଲାମାନେ ହେଇଯିବ ବଡ଼। ତେଣୁ ପିଲାମାନେ ଏଇ ଚିହ୍ନଟା ଏଠି ଲାଗିବ। ବୁଝିଲା କି ନାହିଁ ପିଲାମାନେ? ଏବେ ଆଗକୁ ଯିବା। ଏବେ ଦେଖିବା ପିଲେ ସେଇ ବଡ଼ ସାନ ଜାଣିବା। ଆମେ ତ ଜାଣିଲେ ଯଦି ହର ସମାନ ଥିବ ବଡ଼ ସାନ ଜାଣିପାରିବା, ଲବ ସମାନ ଥିଲେ ବଡ଼ ସାନ ଜାଣିପାରିବା। ମିଶ୍ର ଭଗ୍ନାଂଶରେ ବି କିଛି କହିଦେଲି। ଏବେ ଦେଖିବା ଯଦି ଲବ ସମାନ ନାହିଁ କି ହର ସମାନ ନାହିଁ ପିଲାମାନେ, ଆମେ ତାକୁ କେମିତି କରିବା। ଦୁଇଟା ଭଗ୍ନାଂଶ ଦେଇଥିବ ବା ତିନିଟା ଭଗ୍ନାଂଶ ଦେଇଥିବ, ତାର ଲବ ସମାନ ନଥିବ କି ହର ସମାନ ନଥିବ, ଆମେ କେମିତି ତାକୁ ବଡ଼ ସାନ ଜାଣିବା ପିଲାମାନେ। ପିଲାମାନେ ତମମାନଙ୍କୁ ମୁଁ ତିନିଟା ଉପାୟ କହିଦେବି। ତିନିଟା ଉପାୟ ତାର ଅଛି ପିଲାମାନେ। ଏଇଠି ଗୋଟିଏ ଭିଡ଼ିଓରେ ତମକୁ ତିନିଟା ଉପାୟ କହିଦେବି ବଡ଼ ସାନ ଜାଣିବାର। ମନେକର ପିଲାମାନେ ମୁଁ ସଂଖ୍ୟା ଲେଖିଲି 2 ବିଭକ୍ତ 3 ଗୋଟେ ଲେଖିଲି, 3 ବିଭକ୍ତ 4 ଗୋଟେ ପିଲାମାନେ ଲେଖିଲି। ଫାଷ୍ଟ ଉପାୟରେ ପିଲାମାନେ କରିବା କ'ଣରେ? ପ୍ରଥମ ଉପାୟ ହେଉଛି ପିଲାମାନେ ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତି, କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ ପଦ୍ଧତି କେମିତି କରିବେ ପିଲାମାନେ ଦେଖ। ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣିବ। ତାମାନେ ପିଲାମାନେ କ'ଣ କରିବ? 2 ସହିତ 4 କି ଗୁଣିଲ, କେତେ ହେଲା ପିଲାମାନେ? 8। ପୁଣି ସେମ୍ ଜିନିଷ କରିବ, ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ପ୍ରଥମ ଭଗ୍ନାଂଶର ହରକୁ ଗୁଣିବ। ତାହେଲେ 3 ସହିତ ପିଲାମାନେ କେତେ ଗୁଣିବ? 3 ଗୁଣିବ। କେତେ ହେଇଯିବ ପିଲାମାନେ? 9। ଦେଖିବ, ଲକ୍ଷ୍ୟ କରିବ, ଲବକୁ ଲକ୍ଷ୍ୟ କରିବ। ଯୋଉ ଲବର ଗୁଣଫଳ ଅଧିକ ହବ ସେଇ ସଂଖ୍ୟାଟା ହବ ବଡ଼। ପିଲାମାନେ ଦେଖ, ଏଠି 2 ଲବ ଥିଲା ଗୁଣିଦେଲୁ 8 ହେଲା, ଏଠି 3 ଲବ ଥିଲା ଗୁଣିଦେଲୁ 9 ହେଲା। ତେଣୁ 3 ଲବକୁ ଆମେ ଗୁଣିଲା ପରେ 9 ହେଇଛି ପିଲାମାନେ। ଏଇ 3ଟା ଯାହାର ଲବ ହେଇଥିବ ସେଇ ଭଗ୍ନ ସଂଖ୍ୟାଟା ହବ ପିଲାମାନେ ତୁମର ବଡ଼। ତେଣୁ ପିଲାମାନେ ଏଠି ଲେଖିପାରିବି 2 ବିଭକ୍ତ 3 ପିଲାମାନେ ସାନ ହବ କାହାଠାରୁ? 3 ବିଭକ୍ତ 4 ଠାରୁ। କାରଣ ଏଇ ଯୋଉ 3 ଲବଟା କାହାର ପିଲାମାନେ? ଏଇ 3 ବିଭକ୍ତ 4ର ଲବ ଯୋଉଟା କି 9 ହେଇଛି, ବଡ଼ ହେଇଛି। ତେଣୁ ପିଲାମାନେ ଏଇ ଭଗ୍ନ ସଂଖ୍ୟାଟା ହବ ବଡ଼। ସେକେଣ୍ଡ ଉପାୟ ପିଲାମାନେ କଣରେ? ସେକେଣ୍ଡ ଉପାୟ ହେଉଛି ପିଲାମାନେ ଆକୁ ଆମେ କ'ଣ କରିବା, ଦୁଇଟା ଭଗ୍ନାଂଶ ଆମ ପାଖରେ ଅଛି, 2 ବିଭକ୍ତ 3 ଆଉ ଗୋଟେ 3 ବିଭକ୍ତ 4। ତ ଆମେ କ'ଣ କରିବା?
ପ୍ରଥମେ ଏଇ ଦୁଇଟା ଭଗ୍ନାଂଶର ହରକୁ ସମାନ କରିଦେବା। ଆକୁ କହନ୍ତି ସମହର ବିଶିଷ୍ଟ, ସମହର କରି ସମାଧାନ କରିବା। ହେଲା, ଦୁଇଟା ଭଗ୍ନାଂଶର ହରକୁ ସମାନ କରିଦେବା, କରିଦେଇକି ତାପରେ ଦେଖିବା କିଏ ବଡ଼ ହବ କିଏ ସାନ ହବ। ତ ପିଲାମାନେ, ଏଠି ପ୍ରଶ୍ନ ଆସୁଛି ସମହର କରିବା କେମିତି? ସମହର କରିବା ପାଇଁ ହେଲେ ପ୍ରଥମ ଷ୍ଟେପ୍ ହେଉଛି ପିଲାମାନେ ହରର ଲସାଗୁ ବାହାର କରିବ। ହରର ଲସାଗୁ ବାହାର କରିବା। ବାହାର କରିବା ପିଲାମାନେ କେତେ ହବ? ଏଠି 3, ଏଠି 4, ଗୋଟେ ମୌଳିକ ଗୋଟେ ଯୌଗିକ ଥିଲେ ସେମାନଙ୍କର ଲସାଗୁ କେତେ ହବ ପିଲାମାନେ? କହିଥିଲେ ଗୁଣିଦବ, 3 6 ପିଲାମାନେ କେତେ? 12 ହେଇଗଲା। ହେଲା କି ନାହିଁ? ଯଦି ଗୋଟେ ମୌଳିକ ଗୋଟେ ଯୌଗିକ ଥିବ ପିଲାମାନେ, ତାର ଲସାଗୁ କେତେ ହବ? ଦୁଇଟା ଗୁଣିଦବ, 12 ହେଇଗଲା ପିଲାମାନେ। ଏଇ ଯୋଉ ଲସାଗୁ ହେଲା 12, ଆମେ ଏଇ ପ୍ରତ୍ୟେକ ଭଗ୍ନାଂଶର ହରକୁ 12ରେ ପରିଣତ କରିବା। କେମିତି କରିବା ପିଲାମାନେ? ଆମ ପାଖରେ ପିଲାମାନେ ଅଛି ଗୋଟେ ଭଗ୍ନାଂଶ, ଲକ୍ଷ୍ୟ କର, 2 ବିଭକ୍ତ 3। ତାହେଲେ ଏଠି 2 ଉପରେ ତଳେ 3 ରହିଲା। ଆମେ ତଳେ ପିଲାମାନେ କେତେ କରିବାରେ? ହରକୁ 12 କରିବା। ଆମ ପାଖରେ 3 ଅଛି, ଆଉ କେତେ ଗୁଣିଲେ 12 ହେଇଯିବ ପିଲାମାନେ? 12 3 ହରିଦବ, 4 ହବ, 3 6 12। ତଳେ ଯେତିକି ଗୁଣିବ ପିଲାମାନେ ଉପରେ ବି ସେତିକି ଗୁଣିବ। ତଳେ 4 ଗୁଣିବ ମାନେ ଉପରେ ବି 4 ଗୁଣିବ। କେତେ ହେଇଯିବ ପିଲାମାନେ? 4 ଦୁଣେ 8 ବିଭକ୍ତ 4 3 12। ସେମିତି ଦ୍ୱିତୀୟ ଭଗ୍ନାଂଶଟାକୁ ନେବା, 3 ବିଭକ୍ତ 4, ତଳେ ରହିଲା 4 ଗୁଣନ ଉପରେ ରହିଲା 3 ଗୁଣନ। ତଳେ 4ରେ ଆମର କେତେ କରିବା? ହରକୁ 12 କରିବା। ତେଣୁ ତଳେ କେତେ ଗୁଣିଲେ 12 ହେଇଯିବ? 3 ଗୁଣିଲେ। ତଳେ 3 ଗୁଣିଲେ ମାନେ ଉପରେ ଆମେ କ'ଣ କରିବା? 3 ଗୁଣିବା। 3 3 9 ବିଭକ୍ତ 12। ଦେଖ ପିଲାମାନେ, ଆମ ପାଖରେ ଦୁଇଟା ଭଗ୍ନାଂଶ ରହିଲା। ଗୋଟେ ହେଉଛି 8 ବିଭକ୍ତ, ଦେଖ ପିଲାମାନେ ଦେଖାଯାଉନଥିବ, ହଁ, 8 ବିଭକ୍ତ 12, ଆଉ ଗୋଟେ ରହିଲା ପିଲାମାନେ 9 ବିଭକ୍ତ 12। ଦୁଇଟା ଭଗ୍ନାଂଶ ରହିଲା। ଦେଖ ପିଲାମାନେ, ହର ସମାନ ଅଛି, ତାର ଅର୍ଥ ଏ ଦୁଇଟା ହେଉଛି ସଦୃଶ ଭଗ୍ନାଂଶ। ହର ସମାନ ଥିଲେ ନିୟମ କ'ଣରେ? ଯଦି ହର ସମାନ ଥାଏ, ଯାହାର ଲବ ସିଏ ହବ, ଲବ ବଡ଼ ସିଏ ହବ ବଡ଼ ସଂଖ୍ୟା, ଯାହାର ଲବ ସାନ ସିଏ ହବ ସାନ ସଂଖ୍ୟା। ଏ ଦୁଇଟା ଭିତରୁ ପିଲାମାନେ ଲବ କାହାର ବଡ଼ରେ? ଏଇଟା ବଡ଼। ତେଣୁ ପିଲାମାନେ ଏଇ ଭଗ୍ନ ସଂଖ୍ୟାଟା ହବ ବଡ଼। କହିଛି ଯେ ବଡ଼ ତା ଆଡ଼ିକି ଏମିତି ଫଡ଼ିଆ ଟେକିଦବ, ଯିଏ ସାନ ତା ଆଡ଼ିକି ବୁଜଟା ରହିବ। ତ ପିଲାମାନେ ବୁଝିପାରିଲ? ଏଇଟା ହେଲା ତୁମର କ'ଣ ପିଲାମାନେ? ସମହର କରିକି ଆମେ ବାହାର କଲୁ ପିଲାମାନେ। ଆହୁରି ଗୋଟିଏ ପିଲାମାନେ ଅଛି ଉପାୟ। ତ ବୁଝିଗଲା ପିଲାମାନେ? ଏବେ ଦେଖିବା ଯଦି ଦୁଇଟା ଭଗ୍ନ ସଂଖ୍ୟା ଆମେ ଦେଇଥିବ, ଦେଖିବା ଭଗ୍ନ ସଂଖ୍ୟା ମାନେ ମିଶ୍ର ଭଗ୍ନାଂଶ ଦେଇଥିବ। ମନେକର ପିଲାମାନେ ଦେଇଛି 2.1 ବିଭକ୍ତ 3, ଆଉ ଗୋଟେ ଦେଲା 2.2 ବିଭକ୍ତ 5। ତ ପିଲାମାନେ ଦେଖ, ଏଠି କୌଣସି ନିୟମ କାମ କରୁନି। ଦୁଇଟା ଯାକର କ'ଣ ସମାନ ଅଛି ପିଲାମାନେ? ତୁମର ସମାନ ଅଛି ପୂର୍ଣ୍ଣ ଅଙ୍କ। ତାପରେ କ'ଣ ସଦୃଶ ଭଗ୍ନାଂଶ ବି ନୁହେଁ। ତେଣୁ ଆକୁ କେମିତି କରିବା? ପ୍ରଥମେ ଆକୁ ଅପ୍ରକୃତ କରିଦେବା। ଅପକୃତ କେମିତି କରିବା ମୁଁ ଶିଖେଇ ଦେଇଛି ପୂର୍ବ ଭିଡ଼ିଓରେ। 3 ଦୁଣେ 6, 1 7 ବିଭକ୍ତ 3। ତା ମାନେ ପ୍ରଥମେ ହର ଯାହା ଥିଲା ସେୟା ରହିବ, 3 କି ଏଇ ପୂର୍ଣ୍ଣଙ୍କ ସହିତ ଗୁଣିବ, 3 ଦୁଣେ 6, ତା ସହିତ ଲବକୁ ମିଶେଇବ, 6 1 7 1 3 ହେଇଗଲା। ତାପରେ ପିଲାମାନେ କେତେ ହେଇଯିବ? 5 ଦୁଣେ 10, 2 12, 12 ବିଭକ୍ତ 5। ପିଲାମାନେ ଆକୁ ଆମେ ପିଲାମାନେ କ୍ରସ୍ ମଲ୍ଟିପ୍ଲିକେସନ କରିକି କରିପାରିବା ବା ବଜ୍ରଗୁଣ ପଦ୍ଧତିରେ କରିପାରିବା। କେମିତି କରିବା? ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହିତ ଦ୍ୱିତୀୟର ହରକୁ ଗୁଣିବା। ତାହେଲେ 7 ଗୁଣନ 5 କେତେ ହେବ ପିଲାମାନେ? 35। ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହିତ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଗୁଣିବା, 12 ସହିତ ଗୁଣିବା ପିଲାମାନେ 3, କେତେ ହେଲା? 36। ପିଲାମାନେ ଦେଖ, କୋଉ ଲବର ଗୁଣଫଳଟା ଅଧିକ ହେଲା? ଏଇଟା 12ର ଗୁଣଫଳଟା ଅଧିକ ହେଲା 36। ତେଣୁ ସେ 12 ଯୋଉ ଭଗ୍ନ ସଂଖ୍ୟାର ଲବ ହେଇଥିବ ସେଇ ଭଗ୍ନ ସଂଖ୍ୟାଟା ହବ ବଡ଼। ତେଣୁ ପିଲାମାନେ ଯଦି ଆମେ ଏଠି ଲେଖିବା 7 ବିଭକ୍ତ 3 12 ବିଭକ୍ତ 5, ତେଣୁ ବଡ଼ କିଏ ହବ ରେ? 12 ବିଭକ୍ତ 5 ହବ। ବୁଝିଲା କି ନାହିଁ? ଏଟାକୁ ପିଲାମାନେ ଚାହିଁଲେ ତୁମେ ନିଜେ କର, ସମହର କରିକି ପିଲାମାନେ ଆକୁ ତୁମେ ନିଜେ ସମାଧାନ କର।